ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତୁମର ଗଣିତର ଚତୁର୍ଥ ଅଧ୍ୟାୟ ଅଛି, ଯାହାର ନାମ ହେଉଛି କ'ଣ? ଚତୁର୍ଭୁଜ। ବୁଝିଲ ତ? ତୁମର ଏଇ ଚାପ୍ଟରଟିରେ ତୁମର ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ର ଆମେ ଆନ୍ସର୍ ମଧ୍ୟ ଆଲୋଚନା କରିବା। ଦେଖିବ, ତୁମର ସବୁ ଏବେ ଗଣିତରେ କ'ଣ ନିଜେ କରି ଦେଖ ଯେଉଁଠି କହିଛି, ସେଇଟା ହେଇଯିବ କ'ଣ ତୁମର ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ ଭଳି। ବୁଝିଲ ତ? ସେଥିରେ ତୁମର ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ ଆମେ କ'ଣ କରିବା, ଆନ୍ସର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିରେ ଆଲୋଚନା କରିବା। ବୁଝିଲ? ଦେଖ, ଫାଷ୍ଟ ତୁମର ଅଛି 94 ପେଜ୍ରେ। 90 ପେଜ୍ରେ ଦେଖ, 94 ପେଜ୍ରେ ତୁମର ଏଠି କ'ଣ ନିଜେ କରି ଦେଖ ଅଛି। ତ ଏଠି ତୁମର କେତୋଟି କୋଶ୍ଚିନ୍ ଅଛି? 1, 2, 3, 4, 5। ବୁଝିଲ? ପାଞ୍ଚଟି କୋଶ୍ଚିନ୍ ଅଛି। ପାଞ୍ଚଟି କୋଶ୍ଚିନ୍ ଆମେ କ'ଣ କରିବା, ଆନ୍ସର୍ ମଧ୍ୟ ଆଲୋଚନା କରିବା। ଦେଖ, ଏକରେ କ'ଣ କହିଛି ନା, ନିମ୍ନ ଆୟତଚିତ୍ର ମାନଙ୍କରେ ଥିବା ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କରିବା କହିଛି। ବୁଝିଲ? ଦେଖ, ଏଠି ଆମକୁ ଗୋଟେ ଆୟତଚିତ୍ର ଦେଇଛି, ଏଠି ମଧ୍ୟ କ'ଣ ଆଉ ଗୋଟେ ଆୟତଚିତ୍ର ଦେଇଛି। ତ ଆକୁ କ'ଣ ଦେଖ, ଏଠି ଆର କ'ଣ କେବଳ ଗୋଟେ କୋଣ ଦେଇଦେଇଛି, ଆର ବାକି ସବୁ ଯାକ ଏ କୋଣ, ଏ କୋଣ। ବୁଝିଲ? ଏ କୋଣ, ତାପରେ କ'ଣ ଏ କୋଣ, ଏ କୋଣ, ଏ କୋଣ, ଏ କୋଣ, ପ୍ଲସ୍ ଏଇଟା, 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 ଏଇଟା। ବୁଝିଲ? ଏ ସବୁ ଯାକ କୋଣକୁ ଆମକୁ କ'ଣ କରିବାକୁ କହିଛି? ସବୁ ଯାକ କୋଣର ପରିମାଣ ନିର୍ଣ୍ଣୟ କରିବାକୁ କହିଛି। ବୁଝିଲ? ଦେଖିବା ବର୍ତ୍ତମାନ ତାର ଆନ୍ସରଟାକୁ। ଦେଖ, ଆନ୍ସର ଆମେ କ'ଣ କଲେ? ଫାଷ୍ଟରେ ସବୁ ଯାକ କୋଣର ଆମେ ନାଁ ଲେଖିଦେଲେ। ବୁଝିଲ ନା? ଦେଖ, ଏ କୋଣଟା ନାଁ ଲେଖିଦେଲେ 1, ଏଇଟା ନାଁ ଲେଖିଦେଲେ କେତେ? 2। ଏଇଟା ନାଁ ଲେଖିଦେଲେ 3, ଏଠି 4, ଏଠି ଦେଖ 5, ଏଠି ରହିଲା 6, ଏଠି 7, ଏଠି ପୁଣି ରହିଲା 8। ବୁଝିଲ? ଆଠଟା କୋଣ ହେଇଗଲା। ବାକି ଏଠି ଚାରିଟି ରହିଲା। ଏଠି ହେଇଗଲା 9, ଏଠି ହେଇଗଲା 10, ଏଠି ହେଇଗଲା 11, ଏଠି ହେଇଗଲା 12। ବୁଝିଲ? ଟୋଟାଲ ତମର କୋଣ କେତୋଟି ହେଲା? 12ଟି କୋଣ ହେଇଗଲା। ବୁଝିଲ? ତାପରେ ବର୍ତ୍ତମାନ ଯିବା ତମର ଆନ୍ସର ଆଡ଼କୁ। ଦେଖ, ବର୍ତ୍ତମାନ ଦେଖ, ଆମେ ଫାଷ୍ଟ ଦେଖିବା ତମର ABCD ଆୟତଚିତ୍ର ଅଛି। ଆୟତଚିତ୍ରରେ ଏଙ୍ଗେଲ 1 is equal 30 degree. ଆମକୁ ଏଇଟା ଆଗରୁ କହିଦେଇଛି। ଏଇ କୋଣଟା ଆମକୁ ଦେଇଦେଇଛି 30 ଡିଗ୍ରୀ। ଦେଖ, ତମେ ଜାଣିଛ ଏଇଟା ଗୋଟେ ଆୟତଚିତ୍ର ନା? ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଏ କୋଣ, ଏ କୋଣ, ବୁଝିଲ? ଏ କୋଣ, ଏ କୋଣ, ସବୁ ଯାକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ବୁଝିଲ ନା? ତ ଯଦି ଆମକୁ ଏଇ କୋଣଟା ହେଉଛି 90 ଡିଗ୍ରୀ, ବୁଝିଲ? ଏଇ କୋଣଟା ହେଉଛି 90 ଡିଗ୍ରୀ। ଯଦି ଆଉ ମଝିରେ ଗୋଟେ ଗାର ଯାଇଛି, ଆମକୁ ଗୋଟେ ସାଇଡ୍ କୋଣର ମାପ ଦେଇଦେଇଛି। ବୁଝିଲ? ଗୋଟେ ସାଇଡ୍ କୋଣର ମାପ ଦେଇଦେଇଛି କେତେ? 30 ଡିଗ୍ରୀ। ତ ବାକି ଆର ସାଇଡ୍ଟା କେତେ ଆସିବ? କ'ଣ କରିବ? 90 ମାଇନସ୍ 30 କରିଦେବ କି ନାହିଁ? ହେଇଯିବ। ଦେଖ, ଏଠି ଆମକୁ କ'ଣ ଏଙ୍ଗେଲ 1ର ପରିମାଣ ଦେଇଦେଇଛି 30 ଡିଗ୍ରୀ। ସେଇଭଳି ଭାବରେ ଏଙ୍ଗେଲ ଏ ମାନେ କ'ଣ? ଏଇ ଟୋଟାଲ ଏଇ ବଡ଼ କୋଣଟା। ବୁଝିଲ ନା? ଏଇ ବଡ଼ କୋଣଟା ଆମେ ବାହାର କରିବା। ବଡ଼ କୋଣଟା ବାହାର କଲେ ଆମର କେତେ ଆସିବ? Angle A is equal to angle 1 plus angle 2। ବୁଝିଲ? ଏଇ କୋଣଟା ପ୍ଲସ୍ ଏଇ କୋଣଟା, ଏଇ ଦୁଇଟି ଯାକ ମିଶିଲେ ଆମର କ'ଣ ଆସିବ? ଏଇ ବଡ଼ କୋଣଟା ଆସିବ। ବୁଝୁଛ କି ନାହିଁ? ତ ଆମର କ'ଣ ଏ ଦୁଇଟି ଯାକ କୋଣ ମିଶିଲେ ଆମର ବଡ଼ କୋଣଟା ଆସୁଛି। ତ ଦେଖ, ତାପରେ କ'ଣ ଆମେ ଜାଣିଛନ୍ତି ଏଙ୍ଗେଲ ଏର ପରିମାଣ 90। କ'ଣ ପାଇଁ? ଆୟତ ଚିତ୍ରର ସମସ୍ତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାପରେ ଦେଖ, ତ ଏମ୍ ଏଙ୍ଗେଲ ଆମର 2 କ'ଣ ଆସିବ? ଏ ଆମର ଅଛି 30, ସରି, 1 ଅଛି ଆମର 30, ତ 2 କ'ଣ ଆସିବ? 2 କ'ଣ କରିବ? 90 ମାଇନସ୍ ଏମ୍ ଏଙ୍ଗେଲ ଏ କରିଦେବ। ବୁଝିଲ? Is equal 90 minus 30 is equal ଆସିଲା 60 ଡିଗ୍ରୀ। ତ ଆମର ଆଉ ଗୋଟେ କ'ଣ ଏଙ୍ଗେଲ 2 ପଳାଇଲା। 2ର ଭ୍ୟାଲୁ କେତେ ହେଲା ନା 60 ଡିଗ୍ରୀ। ବୁଝିଲ? ହେଇଗଲା। ତାପରେ ଦେଖ, ବର୍ତ୍ତମାନ କ'ଣ ତ୍ରିଭୁଜ AMD ରେ AM is equal to DM। ଦେଖ, ଆମର ଏଠି ତ୍ରିଭୁଜ ଅଛି, ଅଛି କି ନାହିଁ? ତ୍ରିଭୁଜ ଅଛି। ଦେଖ, ତ୍ରିଭୁଜ କ'ଣ ନେବା? AMD। ଦେଖୁଛ ନା? AMD ତ୍ରିଭୁଜ ମାନେ କ'ଣ? ଆମର ଏଇ ତ୍ରିଭୁଜଟା ହେଲା। ଏଇ ତ୍ରିଭୁଜଟାକୁ ତମେ ନିଅ। AMD ତ୍ରିଭୁଜରେ ଆମକୁ କ'ଣ କହିଛି? ଦେଖ, ତମେ ଚିତ୍ରକୁ ଦେଖିବ, ଚିତ୍ରରେ କ'ଣ କହିଛି? ଆମର ସବୁ ଯାକ ବାହୁ ସମାନ କହିଛି। ବୁଝୁଛ ନା? ତ ଆମର କ'ଣ ଦେଖ, ଏଇ ତ୍ରିଭୁଜରେ ଆମର କ'ଣ AM ମାନେ କ'ଣ? ଏ ବାହୁଟା, ବୁଝୁଛ ନା? ଏଠି ମୁଁ ଯୋଉ ଗାର ଦେଲି, ଏ ବାହୁ କାହା ସହିତ ସମାନ ହେଇଯିବ? ଆମର MD ସହିତ। ବୁଝିଲ ନା? ଏ ସହିତ ସମାନ ହେଇଯିବ ବୋଲି ସେ କହିଛି ଆମକୁ ଆଗରୁ ପ୍ରଶ୍ନରେ ଏକା। ବୁଝିଲ ତ? ଦେଖ, ଦୁଇଟା ବାହୁ ସମାନ ହେଲେ ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି। ଯଦି ଯେକୌଣସି ବି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ଥାଏ, ତେବେ କ'ଣ ସେମାନଙ୍କର ବିପରୀତ କୋଣ ମଧ୍ୟ ସମାନ। ବୁଝିଲ ତ? ଦେଖ, AM ବାହୁକୁ ଦେଖ। AM ବାହୁର ବିପରୀତ କୋଣ କିଏ ହେଇଯିବ? ବିପରୀତ କୋଣ ହେଇଯିବ ଏଙ୍ଗେଲ 3। ବୁଝିଲ ନା? ତ AM ବାହୁର ବିପରୀତ କୋଣ ହେଇଯିବ ଏଙ୍ଗେଲ 3। ତ ଆମର ଏଙ୍ଗେଲ 3 is equal କ'ଣ ଆସିବ? କାହାର ବିପରୀତ କୋଣ ଆସିବ ନା ଏଙ୍ଗେଲ DM, ସରି, DM ବାହୁର ବିପରୀତ କୋଣ। ଦେଖ, ହେଲା ନା? ଆମର DM ବାହୁ ହେଉଛି ଏଇଟା। ଆର ବିପରୀତ କୋଣ ହେଇଯିବ କ'ଣ? ଆର ବିପରୀତ କୋଣ ହେଇଯିବ ଏଙ୍ଗେଲ 2। ବୁଝିଲ ତ? ଆମର ଏଙ୍ଗେଲ 3 is equal angle 2 ଆସିଲା। ବୁଝିଲ କି ନାହିଁ? ଆମେ ଜାଣିଛନ୍ତି, ଯଦି ଯେକୌଣସି ବି ତ୍ରିଭୁଜର ଯଦି ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ଥାଏ, ତ ସେମାନଙ୍କର ବିପରୀତ କୋଣମାନଙ୍କର ଦୈର୍ଘ୍ୟ ମଧ୍ୟ, ସରି, କୋଣମାନଙ୍କର ପରିମାଣ ମଧ୍ୟ ସମାନ ହେଇଯିବ। ବୁଝିଲ? ତେଣୁ ଆମର angle 3 is equal to M angle 2 ମଧ୍ୟ ଆସିବ। ବୁଝିଲ ତ? ଆମେ ଜାଣିଛନ୍ତି 2ରେ ଆମର ଆଗରୁ ଆସିଥିଲା କେତେ? 2ରେ ଆସିଥିଲା 60 ଡିଗ୍ରୀ। ତ ଏଙ୍ଗେଲ 3 ମଧ୍ୟ ହେଇଯିବ କ'ଣ? 60 ଡିଗ୍ରୀ। ତ ଦେଖ, ଏଇଟା ମୁଁ ଏଠି ଲେଖିଛି। କ'ଣ ଲେଖା ହେଇଛି ଦେଖ ନା, angle D is equal to, sorry, ଦେଖ, ଏଇଠି ଦେଖ, AMD ତ୍ରିଭୁଜରେ AM is equal DM। ତେଣୁ କ'ଣ angle 3 is equal to angle 2 is equal କେତେ? 60 ଡିଗ୍ରୀ। ବୁଝିଲ? ଏଙ୍ଗେଲ 3 ଆସିଲା କେତେ ଆମର? 60 ଡିଗ୍ରୀ।
ବର୍ତ୍ତମାନ ଦେଖ, ଆମେ ଦେଖିବା କ'ଣ? ଏଙ୍ଗେଲ ଡି। ଏଙ୍ଗେଲ ଡି ମାନେ କ'ଣ? ଏଇ ଆମର ବଡ଼ କୋଣଟାକୁ ଦେଖିବା, ବୁଝିଲ? ଆମର ଏଙ୍ଗେଲ 3 ଆସିଲା କେତେ? 60 ଡିଗ୍ରୀ ହେଲା। 3 ଆସିଲା 60 ଡିଗ୍ରୀ। ବର୍ତ୍ତମାନ ଦେଖ, ବଡ଼ କୋଣଟା ଦେଖିବ। ବଡ଼ ମାନେ ଡି ମାନେ କ'ଣ? ଏ ପୁରା ବଡ଼ କୋଣଟା, ବୁଝିଲ ନା? ଆମେ ଜାଣିଛନ୍ତି ଆର ପରିମାଣ କେତେ? 90 ଡିଗ୍ରୀ। ଆୟତ ଚିତ୍ରର ସମସ୍ତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଆମକୁ ତାର ଅଧା ଦେଇଦେଲା, ମାନେ ଗୋଟିଏ ସାଇଡ଼ର ଦେଇଦେଲା କୋଣ। ଗୋଟେ ସାଇଡ଼ର କୋଣ ପଳେଇଲା କେତେ? 60। ତ ଏଇ ସାଇଡ଼ଟା କେତେ ଆସିବ? ଏଇ ସାଇଡ଼ଟା କ'ଣ କରିବ? 90 ମାଇନସ୍ 60 କରିଦେବ, ହେଲା। 90 ମାଇନସ୍ 60 କରିଦେଲେ ଆସିବ କେତେ? 30 ଡିଗ୍ରୀ, ବୁଝିଲ? ତ ଏଙ୍ଗେଲ 4 is equal ଆସିଲେ 30 ଡିଗ୍ରୀ। ଦେଖ, ଏଇଟା ମୁଁ ଏଠି କହିଛି। କ'ଣ କୁହାଯାଇଛି ଦେଖ ନା, ପୁନଶ୍ଚ angle D is equal to କ'ଣ? ଏଙ୍ଗେଲ 3 ପ୍ଲସ୍ ଏଙ୍ଗେଲ 4। ଏ ଦୁଇଟାକୁ ମିଶାଇଲେ ଆମେ ଜାଣିଛନ୍ତି 90 ଡିଗ୍ରୀ। ତେଣୁ ଏଙ୍ଗେଲ 4 is equal to କ'ଣ? Angle 4 is equal to 90 degree minus angle 3। ଆମର ଆଗରୁ ଏଙ୍ଗେଲ 3 ଆସିଥିଲା ରେ। ଏଙ୍ଗେଲ 3 କେତେ କୁହାଯାଇଥିଲା ନା 60 ଡିଗ୍ରୀ। ତ ତେଣୁ ଏଙ୍ଗେଲ 4 is equal to କେତେ ନା 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ବୁଝିଲ? Is equal 30 degree, ବୁଝିଲ? ଦେଖ, ଆମର ଏଙ୍ଗେଲ 4 ମଧ୍ୟ ଆସିଲା ହାରି କେତେ ନା 30 ଡିଗ୍ରୀ, ବୁଝିଲ? ହେଇଗଲା। ତାପରେ ଦେଖ, ପୁଣି ନେକ୍ସଟ କୁଆଡ଼େ ଯିବା। ଦେଖ, ନେକ୍ସଟ କ'ଣ କହିଛି? ବର୍ତ୍ତମାନ CMD ତ୍ରିଭୁଜରେ MC is equal to MD, ବୁଝିଲ? ଦେଖିବା ବର୍ତ୍ତମାନ ଆମେ କ'ଣ ଦେଖିବା ନା CMD ତ୍ରିଭୁଜ। ଦେଖ, CMD ତ୍ରିଭୁଜ ମାନେ କୋଉଟା ହେଇଯିବ ଆମର? ଏଇ ତ୍ରିଭୁଜଟାକୁ ଦେଖ, ହେଲା ନା? CMD, ବୁଝିଲ? ଏଇ ତ୍ରିଭୁଜଟା ହେଇଯିବ ଆମର, ବୁଝିଲ? ଦେଖ, ମୁଁ ଟିକେ ଭଲସେ କ୍ଲିୟର କରିଦେଉଛି। ଓକେ, ବର୍ତ୍ତମାନ ଦେଖ, ଆମର କ'ଣ CMD ତ୍ରିଭୁଜ ମାନେ କ'ଣ? ଏଇ ତ୍ରିଭୁଜଟା ହେଲା। ଏଇ ତ୍ରିଭୁଜଟାରେ ଆମର କ'ଣ ପୁଣି ଦେଖ, ଆମର ପ୍ରଶ୍ନରେ କହିଥିଲା ଦୁଇଟି ଯାକ ବାହୁ ସମାନ। ଏ ବାହୁ ସହିତ କ'ଣ ଏ ବାହୁ ସମାନ। ତ କ'ଣ ଆମର CM ବାହୁ ସହିତ କ'ଣ DM ବାହୁ ମଧ୍ୟ ସମାନ, ବୁଝିଲ? ଏ ଦୁଇଟି ଯାକ ବାହୁ ସମାନ। ତ ତେଣୁ କ'ଣ ହେଇଯିବ? ବାହୁର ବିପରୀତ କୋଣ ମଧ୍ୟ ସମାନ ହେଇଯିବ। ତ CM ବାହୁର ବିପରୀତ କିଏ ଅଛି? ଏଙ୍ଗେଲ 4 ଅଛି, ବୁଝିଲ? ତ ଏଙ୍ଗେଲ 4 is equal to କାହା ସହିତ ସମାନ ହେଇଯିବ ଏଇଟା ନା DM ବାହୁର ବିପରୀତରେ। DM ବାହୁର ବିପରୀତରେ କିଏ ଅଛି? ଏଙ୍ଗେଲ 5 ଅଛି। ତ ଆମର angle 4 is equal to angle 5 ଆସିଲା, ବୁଝିଲ? ଆମକୁ ଆସିଥିଲା ଏଙ୍ଗେଲ 4 ଆସିଥିଲା କେତେ? 30 ଡିଗ୍ରୀ। ଏଙ୍ଗେଲ 4 ଆସିଥିଲା 30 ଡିଗ୍ରୀ। ଏଙ୍ଗେଲ 5 ମଧ୍ୟ ହେଇଯିବ କେତେ? 30 ଡିଗ୍ରୀ, ବୁଝିଲ? ତ ଏଙ୍ଗେଲ 5ର ମଧ୍ୟ ଭ୍ୟାଲୁ ଆସିଲା 30 ଡିଗ୍ରୀ। ଦେଖ, ଏଠି ମୁଁ ଏଇଟା ହିଁ କହିଛି। କ'ଣ କହିଛି ନା angle 5 is equal to angle 4, ବୁଝିଲ? Is equal to 30 degree ହେଇଗଲା। ତାପରେ ଦେଖ, ବର୍ତ୍ତମାନ ଆମେ କ'ଣ ଦେଖିବା? Angle C. Angle C କ'ଣ? ଏଙ୍ଗେଲ 5 ପ୍ଲସ୍ ଏଙ୍ଗେଲ 6। ଦେଖ, ବର୍ତ୍ତମାନ ଆମେ କ'ଣ ଦେଖିବା? ଏଙ୍ଗେଲ ସି କୁ, ହେଲା ନା? ଦେଖ, ଆମର ଏଇଟା ଆସିଲା କେତେ? ଏଙ୍ଗେଲ 5 ଆସିଲା କେତେ? 30 ଡିଗ୍ରୀ ହେଇଗଲା। ଏଙ୍ଗେଲ ସି ମାନେ କ'ଣ? ଏ ଟୋଟାଲ ବଡ଼ କୋଣଟା। ବଡ଼ କୋଣଟା ଆମର କେତେ ଅଛି ନା ବଡ଼ କୋଣଟା ଅଛି ଆମର 90 ଡିଗ୍ରୀ, ବୁଝିଲ? ଏଙ୍ଗେଲ ସି ହେଉଛି ଆମର 90 ଡିଗ୍ରୀ। ଆମକୁ ଗୋଟିଏ ପଳାଇଛି, ଏଙ୍ଗେଲ 5 ପଳାଇଛି କେତେ? 30 ଡିଗ୍ରୀ। ତ ଏଙ୍ଗେଲ 6 କ'ଣ କରିବ? 6 is equal to 90 minus 30 degree, ହେଲା ନା? ଏଙ୍ଗେଲ 6, ଦେଖ, ଏଙ୍ଗେଲ 5 ପ୍ଲସ୍ ଏଙ୍ଗେଲ 6 ମିଶିକରି କେତେ ହେଇଯିବ? ଏଙ୍ଗେଲ ସି ହେଇଯାଉଛି। ଏଙ୍ଗେଲ ସି ହେଇଯାଉଛି କି ନାହିଁ? ତ ଏଙ୍ଗେଲ 5 ଜାଗାରେ ଆମର କେତେ ଆସିଲା? ଏଙ୍ଗେଲ 5 ଜାଗାରେ ଆମର ଆସିଲା 30 ଡିଗ୍ରୀ, ବୁଝିଲ ନା? 30 degree plus angle 6 is equal ଆସିଲା କେତେ? 90 ଡିଗ୍ରୀ, ବୁଝିଲ? ତ ସେଥିପାଇଁ ଆମର ଏଙ୍ଗେଲ 6 କେତେ ଆସିବ? Angle 6 is equal to 90 minus 30 is equal କେତେ ହେଇଗଲା? 60 ଡିଗ୍ରୀ, ବୁଝୁଛ ନା? ଦେଖ, ଆମର ଟୋଟାଲ କୋଣ ଏଠି ଥିଲା 90 ଡିଗ୍ରୀ। ଆମର ଗୋଟେ କୋଣ ଦେଇଦେଇଛି କେତେ? 30। ତ ବାକିଟା କେତେ ଆସିବ ନା 90 ମାଇନସ୍ 30 କରିଦେବ, ବାକିଟା ଆସିଯିବ, ବୁଝିଲ? ତ ଆମର ଏଙ୍ଗେଲ 6 କେତେ ପକେଇଦେବା? ଏଙ୍ଗେଲ 6 ପକେଇଦେବା 60, ବୁଝିଲ? ଏଙ୍ଗେଲ 6 ଆସିଲା ଆମର 60 ଡିଗ୍ରୀ। ଦେଖ, ଏଇଟା ମୁଁ ଏଠି କହିଛି ନା କ'ଣ କହିଛି? Angle C is equal to angle 5 plus angle 6 is equal to 90 degree, ବୁଝିଲ? ଦୁଇଟା ମିଶିକି 90 ଡିଗ୍ରୀ। ତ ଏଙ୍ଗେଲ 6 is equal to କ'ଣ କରିବ? 90 ଡିଗ୍ରୀରୁ ଏଙ୍ଗେଲ 5 ଫେଡ଼ିଦେବ, is equal to 90 ଡିଗ୍ରୀରୁ 30 ଡିଗ୍ରୀ ଫେଡ଼ ହେଇଗଲା, ବାକି ରହିଲା କେତେ? 60 ଡିଗ୍ରୀ, ବୁଝିଲ? ତ ଏଙ୍ଗେଲ ଆମର 6 ଆସିଲା କେତେ? 60 ଡିଗ୍ରୀ। ତାପରେ ଦେଖିବା କ'ଣ ଆମର BMC ତ୍ରିଭୁଜ, ବୁଝିଲ? BMC ତ୍ରିଭୁଜରେ କ'ଣ CM ସହିତ BM ସହିତ ସମାନ ଅଛି, ବୁଝିଲ? ଦେଖ, ବର୍ତ୍ତମାନ ଆମେ BMC ତ୍ରିଭୁଜ ଦେଖିବା। BMC ତ୍ରିଭୁଜ ମାନେ କ'ଣ? ଏଇ ତ୍ରିଭୁଜଟା, ବୁଝୁଛ ନା? BMC ତ୍ରିଭୁଜ ମାନେ କ'ଣ? ଏଇ ତ୍ରିଭୁଜ। ଏଇ ତ୍ରିଭୁଜଟାକୁ ଦେଖ। ଏଇ ତ୍ରିଭୁଜରେ ପୁଣି ଆମର କ'ଣ ଅଛି? ଦେଖ, ଏଇ ବାହୁ ସହିତ ଏଇ ବାହୁ ସମାନ ଅଛି। ଦେଖ, ମଝିରେ ଏମ୍ ଅଛି ନା? ତ BM ବାହୁ ସହିତ ଆମର CM ବାହୁ ସମାନ ଅଛି। ତ ଦେଖ, ଏଠି ଆମର BM ବାହୁ ସହିତ CM ବାହୁ ସମାନ। ତେଣୁ କ'ଣ ତାର ବିପରୀତ କୋଣ ମଧ୍ୟ ସମାନ ହେଇଯିବ। ଆର ବିପରୀତ ହେଉଛି କେତେ? 6। ତ 6 ସହିତ ଏଙ୍ଗେଲ 6 କାହା ସହିତ ସମାନ ହେଇଯିବ? ଏଙ୍ଗେଲ 6 is equal ହେଇଯିବ କ'ଣ? ଏଙ୍ଗେଲ 7, ବୁଝିଲ? ଏ ବାହୁର ବିପରୀତ ଦେଖ, ଏ ବାହୁର ବିପରୀତ ହେଇଯାଉଛି ଏଙ୍ଗେଲ 7, ତ ଏ ବାହୁର ବିପରୀତ ହେଇଯାଉଛି ଏଙ୍ଗେଲ 6, ବୁଝିଲ? ତ angle 6 is equal to angle 7। ଆମର ଏଙ୍ଗେଲ 6 କେତେ ଆସିଛି? ଏଙ୍ଗେଲ 6 ଆସିଛି 60 ଡିଗ୍ରୀ। ତ 60 degree is equal to 60 degree, ବୁଝିଲ ନା? ଏଙ୍ଗେଲ 7 ଆସିଗଲା କେତେ ଆମର? 60 ଡିଗ୍ରୀ ହେଇଗଲା, ବୁଝିଲ? ଆମର କେତେ କହିଛି? Angle 6 is equal angle 7। ଯଦି ଏଇଟା 60 ଡିଗ୍ରୀ ଅଛି, ଏଙ୍ଗେଲ 7 ମଧ୍ୟ ହେଇଯିବ କେତେ? 60 ଡିଗ୍ରୀ। ତ ଦେଖ, ଆମର ଏଇଟା ମଧ୍ୟ ଆସିଲା। ତାପରେ ଦେଖ, ନେକ୍ସଟ ଯିବା କୋଉଠିକି? ଦେଖ, ଏଇଟା ମୁଁ ଏଠି କହିଛି କ'ଣ ନା BMC ତ୍ରିଭୁଜରେ CM is equal to BM, ବୁଝିଲ? CM is equal to BM। ତ ଏଙ୍ଗେଲ 7 is equal angle 6, ତ ହେଇଗଲା କେତେ? 60 ଡିଗ୍ରୀ। ଦେଖ, ତାପରେ ପୁଣି ଯିବା ଆମେ କ'ଣ? Angle B। Angle B is equal to କ'ଣ? ଏଙ୍ଗେଲ 8 ପ୍ଲସ୍ ଏଙ୍ଗେଲ 7।
Is equal to 90 degree, ବୁଝିଲ? ଏଙ୍ଗେଲ ବି କୁ ବର୍ତ୍ତମାନ ଦେଖିବା। ଦେଖ, ଏଙ୍ଗେଲ ବି ମାନେ କ'ଣ? ଆମର ହେଉଛି ଏଇ ଟୋଟାଲ କୋଣଟା, ବୁଝିଲ ନା? ଏଇ ଟୋଟାଲ କୋଣଟା ହେଉଛି, ଆମେ ଜାଣିଛନ୍ତି ଆୟତ ଚିତ୍ରର ସମସ୍ତ କୋଣର ପରିମାଣ ହେଉଛି କେତେ? 90 ଡିଗ୍ରୀ। ତ ଏଇ ଟୋଟାଲ କୋଣଟା ହେଉଛି 90 ଡିଗ୍ରୀ। 7 ଆସିରେ କେତେ? 7 ଆସିରେ ଆମର 60 ଡିଗ୍ରୀ। ତ 8 କେତେ ଆସିବ? 8 ଆସିବ ଆମର 90 ମାଇନସ୍ 60 is equal କେତେ ହେଇଯିବ? 8 ହେଇଯିବ ଆମର 30 ଡିଗ୍ରୀ, ହେଲା ନା? ଦେଖ, ମୁଁ ଏଠି କ'ଣ ଲେଖିଛି ନା ଏଙ୍ଗେଲ 8 is equal to କେତେ? 90 ଡିଗ୍ରୀ ମାଇନସ୍ ଏଙ୍ଗେଲ 7 is equal to କେତେ? 90 ଡିଗ୍ରୀ 60 ଡିଗ୍ରୀ ଫେଡ଼ା ହେଲା, ଆସିଲା କେତେ? 30 ଡିଗ୍ରୀ, ବୁଝିଲ? ଆସିଲା କେତେ ଆମର? ଏଇଟା ଆସିଲା 30 ଡିଗ୍ରୀ, ବୁଝିଲ? ଦେଖ, ଏବେ ମୁଁ ଭଲ ଭାବରେ କ୍ଲିୟର କରିଦେଉଛି ସବୁ ଯାକ। ଓକେ, ବର୍ତ୍ତମାନ ଦେଖ, ଆମର 8 କେତେ ଆସିଲା ରେ? 8 ଆସିଲା ରେ 30 ଡିଗ୍ରୀ, ହେଲା। 8 ଆସିଲା 30 ଡିଗ୍ରୀ, ଏଠି ଅଛି 30 ଡିଗ୍ରୀ। ବର୍ତ୍ତମାନ ଆମେ ତ୍ରିଭୁଜ ଦେଖିବା କ'ଣ? ABM, ବୁଝିଲ? ହେଲା, ABM ତ୍ରିଭୁଜ ଦେଖିବା, ବୁଝିଲ? ABM ତ୍ରିଭୁଜ ମାନେ ଏଇ ତ୍ରିଭୁଜଟା, ହେଲା ନା? ଏଇ ତ୍ରିଭୁଜଟାକୁ ଦେଖ, ବୁଝିଲ? ଏଇ ତ୍ରିଭୁଜଟାକୁ ଦେଖ ଧ୍ୟାନର ସହ। ଆମର କେତେ ଏଇ କୋଣଟା 1 କହିଛି 30 ଡିଗ୍ରୀ, 8 କହିଛି କେତେ ମଧ୍ୟ 30 ଡିଗ୍ରୀ, ବୁଝିଲ? ଏଙ୍ଗେଲ ଏ କହିଛି, ଏଙ୍ଗେଲ ଏ କହିଛି ଗୋଲ୍ଡ 30 ଡିଗ୍ରୀ, ହେଲା। ତାପରେ ଏଙ୍ଗେଲ 8 ହେଇଛି ଗୋଲ୍ଡ କେତେ କହିଛି? 30 ଡିଗ୍ରୀ, ବୁଝିଲ? ଆମେ ଏଙ୍ଗେଲ 9 ବାହାର କରିପାରିବା କି ନାହିଁ? ବାହାର କରିପାରିବ ନାହିଁ? କହିପାରିବ? ଦେଖ, ଏଇଟା କିଭଳି ବାହାର କରିବ। ଆମେ ଜାଣିଛନ୍ତି ନା ତ୍ରିଭୁଜର କ'ଣ ତିନି କୋଣ ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ, ହେଲା ନା? ତ୍ରିଭୁଜରେ ଆମେ ଯଦି ଏଇ କୋଣକୁ, ଏଇ କୋଣକୁ, ଏଇ କୋଣକୁ ମିଶେଇବା, ତିନି ଯାକ ମିଶେଇଲେ ଆମର ଆସିବ କେତେ ପରିମାଣ ଆସିବ? 180 ଡିଗ୍ରୀ, ବୁଝିଲ? ଦେଖ, ତ୍ରିଭୁଜକୁ ଦେଖ, ତମର କ'ଣ ହେଇଯିବ ନା angle 1 plus angle 8 plus angle 9 is equal କେତେ? 180 ଡିଗ୍ରୀ। କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? ଏଙ୍ଗେଲ 1 ଜାଗାରେ କେତେ ପକେଇଦେବା? 30 ଡିଗ୍ରୀ ଆମର ଦିଆଯାଇଛି, ତ 30 ଡିଗ୍ରୀ ହେଲା। ପ୍ଲସ୍ ଏଙ୍ଗେଲ 8 ଜାଗାରେ ମଧ୍ୟ ପକେଇଦେବା 30 ଡିଗ୍ରୀ, ପ୍ଲସ୍ ଏଙ୍ଗେଲ 9 ପକେଇଦେବା, is equal କେତେ ନା 180 ଡିଗ୍ରୀ, ବୁଝିଲ? 180 ଡିଗ୍ରୀ ହେଇଗଲା। ଦେଖ, ଆମର ଏଠି କେତେ ଅଛି? 60 ଡିଗ୍ରୀ। ତ 60 ଡିଗ୍ରୀରେ ଏଠି କେତେ ଅଛି? 60 ଡିଗ୍ରୀରେ ଏଙ୍ଗେଲ 9କୁ ମିଶେଇଲେ ଆସୁଛି କେତେ? 180 ଡିଗ୍ରୀ, ବୁଝିଲ? ତ ଏଙ୍ଗେଲ 9 ହେଇଯିବ କ'ଣ ହବ? 180 ମାଇନସ୍ 60 କରିଦେବ, କରିଦେବ କି ନାହିଁ? Is equal କେତେ ହେଇଯିବ ନା 120 ଡିଗ୍ରୀ, ବୁଝିଲ ନା? ଏଙ୍ଗେଲ 9 ଆସିଲା କେତେ ଆମର? 120 ଡିଗ୍ରୀ। ଦେଖ, ଆର ଆନ୍ସରଟା ମଧ୍ୟ ମୁଁ କିଭଳି ଭାବେ ଲେଖିଛି ଦେଖ। ବର୍ତ୍ତମାନ AMB ତ୍ରିଭୁଜରେ ଆମର ଏଙ୍ଗେଲ 1, ଏଙ୍ଗେଲ 8, ଏଙ୍ଗେଲ 9କୁ ମିଶେଇଲେ କେତେ ହେବ? 180 ଡିଗ୍ରୀ। ଆମର ଏଙ୍ଗେଲ 1 ହେଉଛି 30 ଡିଗ୍ରୀ, 8 ମଧ୍ୟ ହେଉଛି 30 ଡିଗ୍ରୀ, 9 ଜାଗାରେ ଏଙ୍ଗେଲ 9 ପକେଇଦେଲେ, ବୁଝିଲ? ତ ତିନିଟା ଯାକ ମିଶେଇଲେ ହେଉଛି କେତେ? 180 ଡିଗ୍ରୀ। ବର୍ତ୍ତମାନ ଦେଖ ନା ଏଙ୍ଗେଲ 9 ହେଇଯିବ କ'ଣ କରିଦେବ? 180 ମାଇନସ୍ 60 ଡିଗ୍ରୀ is ହେଇଯିବ କେତେ? 120 ଡିଗ୍ରୀ, ବୁଝିଲ? ତାପରେ ଦେଖ, M angle 11 is equal to M angle 9। ଆମେ ଜାଣିଛନ୍ତି ଯଦି ଆମର ଦୁଇଟି ସରଳ ରେଖା ପରସ୍ପରକୁ ଯଦି ଛେଦ କରୁଛି ନା, ବୁଝିଲ ନା, ତ ଏଇ ବିପରୀତ କୋଣଟାକୁ ଆମେ କ'ଣ କହିବା? ପ୍ରତିପ କୋଣ, ବୁଝିଲ ନା? ଦୁଇଟି ଯଦି ସରଳ ରେଖାକୁ ଯଦି ପରସ୍ପର ଯଦି ଛେଦ କରୁଛି, ତ ଏଇ ବିପରୀତ କୋଣକୁ ଆମେ କ'ଣ କହିବା? ପ୍ରତିପ କୋଣ ବୋଲି କହିଲା। ତ ପ୍ରତିପ କୋଣର ପରିମାଣ ଆମେ ଜାଣିତେ ଯେ ସମାନ, ହେଲା ନା? ଯଦି ଏଇଟା ହବ 120 ଡିଗ୍ରୀ, ତ ଏଇଟା ମଧ୍ୟ ହେଇଯିବ 120 ଡିଗ୍ରୀ, ବୁଝିଲ ନା? ଯଦି ଏଇଟା ହବ 90 ଡିଗ୍ରୀ, ତ ଏଇଟା ମଧ୍ୟ ହେଇଯିବ 90 ଡିଗ୍ରୀ, ବୁଝିଲ? ଯଦି ଏଇଟା ହବ ଆମର 60 ଡିଗ୍ରୀ, ତ ପୁଣି ଏଇଟା ମଧ୍ୟ ହେଇଯିବ 60 ଡିଗ୍ରୀ। କ'ଣ ପାଇଁ ନା ସରଳ ରେଖା ଦୁଇଟି ଯଦି ପରସ୍ପରକୁ ଛେଦ କରୁଛନ୍ତି, ତ ସେଠି ଉତ୍ପନ୍ନ ହେଉଛି କ'ଣ? ପ୍ରତିପ କୋଣ। ତ ପ୍ରତିପ କୋଣର ପରିମାଣ ସମାନ, ବୁଝିଲ? ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଏଇଟାକୁ। ଦେଖ, ଭଲ ଭାବରେ ଦେଖ ଚିତ୍ରଟାକୁ। ଆମର ଏମ୍ ଏଙ୍ଗେଲ ଏମ୍ ଆସିଲା କେତେ? ଏମ୍ ମାନେ ସରି, ଆମର ଏମ୍ ଏଙ୍ଗେଲ 9 ଆସିଲା, ହେଲା। ଏମ୍ ଏଙ୍ଗେଲ 9 ଆସିଲା କେତେ ନା 120 ଡିଗ୍ରୀ, ବୁଝିଲ? ତାର ପ୍ରତିପ କୋଣ କ'ଣ ହେଇଯିବ? ଏଙ୍ଗେଲ 11 ହେଇଯିବ, ହେଇଯିବ କି ନାହିଁ? ତ ଏଇଟା ମଧ୍ୟ ହେଇଯିବ କେତେ? 120 ଡିଗ୍ରୀ, ବୁଝିଲ ନା? ଏମ୍ ଏଙ୍ଗେଲ 9 ହେଇଯିବ ଏମ୍ ଏଙ୍ଗେଲ 11 ହେଇଯିବ 120 ଡିଗ୍ରୀ ହେଇଯିବ। ତାପରେ ଦେଖ, ବର୍ତ୍ତମାନ ଦେଖ, ଏଇଟା ଦେଖ, ଗୋଟିଏ ଏସି ହେଉଛି ଗୋଟିଏ ସରଳ ରେଖା, ହେଲା ନା? ଏସି ହେଉଛି କ'ଣ? ଗୋଟେ ଆମର ସରଳ ରେଖା, ବୁଝିଲ? ଦେଖ, ଏଠି ସରଳ ରେଖାରେ ଗୋଟିଏ ଆମର ଅଛି AMB କୋଣ, ଆଉ ଗୋଟେ ଅଛି କ'ଣ? CMB କୋଣ, ହେଲା। ଦେଖ, ଏଇଠି ଗୋଟେ କୋଣ ଅଛି, ଏଇଠି ଗୋଟେ କୋଣ ଅଛି। ଆମେ ଜାଣିଛନ୍ତି ଯଦି ଗୋଟିଏ ସରଳ ରେଖାରେ ଆମର ଯେତୋଟି ବି କୋଣ ଥାଉଛି ଥାଉ, ହେଲା, ଯେତୋଟି ବି କୋଣ ଥାଉଛି ଥାଉ, ଆମେ ସବୁ ଯାକ ମିଶେଇଲେ ଆମର କେତେ ଆସିବ? 180 ଡିଗ୍ରୀ ଆସିବ, ବୁଝିଲ ନା? ଆମର ଏକ ସରଳ ରେଖାରେ ଯେତୋଟି ବି କୋଣ ରହୁଛି ରହୁ, ସେ ସବୁ ଯାକ ମିଶେଇଲେ ଆସିବ କେତେ? 180 ଡିଗ୍ରୀ, ବୁଝିଲ? ତମେ ଦେଖିବ ତମର ପ୍ରୋଟ୍ରାକ୍ଟର ମଧ୍ୟ ଏମିତି ଥାଉଛି ନା ପ୍ରୋଟ୍ରାକ୍ଟର। ତ ପ୍ଲେନ୍ ଗାରଟା ଏଇଟା କେତେ ହେଉଛି ତମର? 180 ଡିଗ୍ରୀ ହେଉଛି। ତମର ଏଇଟା ପ୍ଲେନ୍ ଗାରଟା ହେଇଯିବ 180 ଡିଗ୍ରୀ, ବୁଝିଲ? ତ ଏଠି ଦେଖ, ଆମର ଗୋଟିଏ କୋଣ ଦେଇଦେଇଛି। ଗୋଟିଏ କୋଣ ମାନେ ଆମର ଏମ୍ ଏଙ୍ଗେଲ 9 ଦେଇଦେଇଛି। ଏମ୍ ଏଙ୍ଗେଲ 9 କେତେ କହିଛି? 120 ଡିଗ୍ରୀ। ତ ଏମ୍ ଏଙ୍ଗେଲ 10 କିଭଳି ଆସିବ ନା 180ରୁ କ'ଣ କରିବ? 120 ଫେଡ଼ିଦେବ, ହେଲା। ଏ ଯୋଉ ଆସୁଛି କେତେ ନା 60 ଡିଗ୍ରୀ। ତ ଏମ୍ ଏଙ୍ଗେଲ 10 ଆସିଲା କେତେ? 60 ଡିଗ୍ରୀ, ବୁଝିଲ? କ'ଣ ପାଇଁ ନା ଏକ ସରଳ ରୈଖିକ କୋଣ ଅଛି। ତ ଦେଖ, ଏମ୍ ଏଙ୍ଗେଲ 10 ଆସିଲା 60 ଡିଗ୍ରୀ, 12 ମଧ୍ୟ ହେଇଯିବ କ'ଣ? 60 ଡିଗ୍ରୀ। କ'ଣ ପାଇଁ ବେଲେ ମୁଁ ତମକୁ କ'ଣ କହିଛି ନା ପ୍ରତିପ କୋଣର ପରିମାଣ ପରସ୍ପର କ'ଣ ସମାନ, ବୁଝିଲ ନା? ତ ଆର କୋଣ ସହିତ ଆର କୋଣର ପରିମାଣ ହେଇଯିବ ସମାନ, ବୁଝିଲ? ଦେଖ, ତାର ଆନ୍ସରଟା ମଧ୍ୟ ମୁଁ କିଭଳି ଭାବେ ଲେଖିଛି ନା କ'ଣ ଦେଖ, M angle 9 plus M angle 10 is equal 180। କ'ଣ ପାଇଁ ନା ଏଇଟା ହେଉଛନ୍ତି ସରଳ ରୈଖିକ କୋଣ, ମାନେ ଗୋଟେ ସରଳ ରେଖାରେ ଦୁଇଟି କୋଣ ଅଛନ୍ତି, ବୁଝିଲ? ତ ଆମର ଗୋଟାକର ପରିମାଣ କେତେ କହିଦେଲା? ଗୋଟାକର ପରିମାଣ କହିଦେଲା 120 ଡିଗ୍ରୀ, ବୁଝିଲ?
ତ ଏମ୍ ଏଙ୍ଗେଲ 10 is equal କ'ଣ କରିବ ନା 180 ମାଇନସ୍ 120 is equal କେତେ ହେଇଗଲା? 60। ବୁଝୁଛ? ଦେଖ, M angle 10 is equal to 180 minus M angle 9। M angle 9ର value ଦେଇଥିଲା କେତେ? 120 is equal ଆସିଲା 60 ଡିଗ୍ରୀ। ବୁଝିଲ? ତ ସେଇଭଳି ଭାବରେ ଆମର ଆସିଲା କେତେ? ଏମ୍ ଏଙ୍ଗେଲ 10 ଆସିଲା କେତେ? 10 ଆସିଲା 60 ଡିଗ୍ରୀ। ତ ଆମେ ଜାଣିଛନ୍ତି M angle 12 is equal M angle 10। କ'ଣ ପାଇଁ ନା ଦୁଇଟି ଯାକ ପ୍ରତୀପ କୋଣ, ବୁଝୁଛ ନା? ତ ସେଥିପାଇଁ ଆମର ଏମ୍ ଏଙ୍ଗେଲ 12 ଆଉ ଏମ୍ ଏଙ୍ଗେଲ 10, ବୁଝିଲ, ଦୁଇଟି ଯାକ ହେଇଯିବ କ'ଣ? 60 ଡିଗ୍ରୀ। ବୁଝିଲ? ତ ବର୍ତ୍ତମାନ ଦେଖ, ଆମର ସବୁ ଜାଗାର କୋଣର ପରିମାଣ ଆସିଲା ହାରି। ତ ଲେଖିଦେବ କ'ଣ? ଦେରଫର ABCD ଆୟତ କ୍ଷେତ୍ରରେ angle 2 is equal 60 degree, 3 is equal 60 degree, 4 is equal 30 degree, ବୁଝିଲ, 5 is equal 30 degree, 6 is equal 60 degree. ଏଇଭଳି ଭାବରେ କ'ଣ କରିବ ତମେ? ସବୁ ଯାକ କୋଣର ପରିମାଣ ଲେଖିଦେବ। ବୁଝିଲ? ହେଇଗଲା। ତାପରେ ଯିବା ଆମେ ସେକେଣ୍ଡ ନମ୍ବରକୁ। କ'ଣ କହିଥିଲା ଦେଖ, ସେକେଣ୍ଡ ନମ୍ବର ଏଠି ତମର କ'ଣ ଅଛି ନା PQRS ଅଛି ଆୟତଚିତ୍ର, ବୁଝୁଛ ନା? PQRS ଆୟତଚିତ୍ର ଅଛି। ପୁଣି ଏଠି କ'ଣ କରିଛି ନା ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ମଧ୍ୟ ସମାନ। ଏଠି ଗୋଟିଏ କୋଣର ପରିମାଣ ଦେଇଛି, ଏଇ କୋଣଟା, ବୁଝୁଛ ନା? ଆର ପରିମାଣ ଦେଇଛି କେତେ? 110 ଡିଗ୍ରୀ। ବୁଝିଲ? ଆର ପରିମାଣ କେତେ ଦେଇଛି? 110 ଡିଗ୍ରୀ। ବର୍ତ୍ତମାନ ଆର ମଧ୍ୟ ଆମେ ଆନ୍ସର ଉପରକୁ ଯିବା। ଦେଖ, ତାର ମଧ୍ୟ ଆନ୍ସରଟା କିଭଳି ଭାବେ ଲେଖିପାରିବ। ଦେଖ, ଫାଷ୍ଟ ଆମେ କ'ଣ କରିବା ନା ସବୁ ଯାକ କୋଣକୁ ନାଁ ଦେଇଦେବା, ହେଲା ନା? ସବୁ ଯାକ କୋଣର କ'ଣ ଦେଇଦେବା? ନାଁ ଦେଇଦେବା। ବୁଝିଲ? ଦେଖ, ଏଇଟା ଦେଇଦେଲେ 1, ପୁଣି ଏଇଟା ଦେଇଦେଲେ 2, ଏଇଟା ଦେଇଦେଲେ 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8। ବୁଝିଲ? ଦେଇଦେଲେ ନା। ଦେଖ, ଆନ୍ସର କ'ଣ କହିଛି ନା PQRS ଆୟତ କ୍ଷେତ୍ରରେ ଏମ୍ ଏଙ୍ଗେଲ 9 is equal 110 degree. ବୁଝୁଛ ନା? ଆମକୁ କ'ଣ ଉପର କୋଣଟା ଦେଇଥିଲା? ଉପର କୋଣଟା ଦେଇଥିଲା କେତେ? 110 ଡିଗ୍ରୀ। ବୁଝୁଛ ନା? ଦେଖ, ଆମକୁ ଏଠି କ'ଣ ଦେଇଛି? ଉପର କୋଣଟା ଦେଇଛି। ତ ଉପରଟା ଯେତିକି ହବ, ତଳଟା ମଧ୍ୟ ସେତିକି ହେଇଯିବ ନା? କ'ଣ ପାଇଁ ନା ଦୁଇଟି ଯାକ ହେଉଛନ୍ତି ପ୍ରତୀପ କୋଣ, ହେଉଛନ୍ତି କି ନାହିଁ? ତ M angle 11 is equal M angle 9 ପ୍ରତୀପ କୋଣ ହେବାରୁ କ'ଣ ଦୁଇଟି ଯାକ ଆସିଲେ ଆମର 110 ଡିଗ୍ରୀ। ବୁଝିଲ? ତ 9 is equal 110 degree, 11 is equal ମଧ୍ୟ କେତେ ଆସିଲା ରେ? 110 ଡିଗ୍ରୀ। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଅଛି ନା ପୁନଶ୍ଚ angle 9 plus angle 10 is equal to 180 degree. ବୁଝୁଛ? ଦେଖ, ଆମର ଏକ ସରଳ ରେଖାରେ ଅଛନ୍ତି ଏଙ୍ଗେଲ 9, ଏଙ୍ଗେଲ 10। ଏଇ କୋଣଟାକୁ ଦେଖ, ଆଉ କ'ଣ ଆମର ଏଙ୍ଗେଲ 10 ମାନେ ଏଇ କୋଣଟାକୁ ଦେଖ। ଏଇ ଦୁଇଟି ଯାକ କ'ଣ PR ସରଳ ରେଖା ଉପରେ ଅଛନ୍ତି ନାଇଁ? ଏ ଗୋଟିଏ ସରଳ ରେଖାରେ ଅଛନ୍ତି। ତ ମୁଁ ଆଗରୁ କହିଥିଲି ତମକୁ, ଗୋଟିଏ ସରଳ ରେଖା ଉପରେ ଆମର ଯେତୋଟି ବି କୋଣ ଥାଉ ଥାଉ, ସବୁ ଯାକ ମିଶିଲେ ଆସିବ କେତେ ନା 180 ଡିଗ୍ରୀ। ବୁଝିଲ? ତ ଆମେ କ'ଣ କରିବା? ଏଙ୍ଗେଲ 9 ମିଶାଣ ଏଙ୍ଗେଲ 10 is equal କେତେ ନା 180 ଡିଗ୍ରୀ। ବୁଝିଲ? ତ ଆମର ଏଙ୍ଗେଲ 9 ଦେଇଦେଇଛି। ଏଙ୍ଗେଲ 9 କେତେ ଦେଇଛି? 110 degree plus angle 10 is equal to ହେଉଛି କେତେ ନା 180 ଡିଗ୍ରୀ। ବୁଝିଲ? ତ ଏଙ୍ଗେଲ 10 is equal to କ'ଣ କରିବ? 180 ଫେଡ଼ାଣ 110 is equal ହେଇଯିବ କେତେ ନା 180ରୁ 110 ଫେଡ଼ିଲେ ଆସିବ କେତେ? 70 ଡିଗ୍ରୀ। ବୁଝିଲ? ହେଇଯିବ କେତେ? ଏଙ୍ଗେଲ 10 ଆସିଲା ଆମର 70 ଡିଗ୍ରୀ। ବୁଝିଲ? ପୁଣି ଏଙ୍ଗେଲ 12 ମଧ୍ୟ ହେଇଯିବ କ'ଣ? 70 ଡିଗ୍ରୀ। କ'ଣ ପାଇଁ? ମୁଁ କହିଥିଲି ତମକୁ ନା ଦୁଇଟି ଯାକ ହେଉଛନ୍ତି ପ୍ରତୀପ କୋଣ, ପ୍ରତୀପ କୋଣର ପରିମାଣ ସମାନ, କହିଥିଲି ତମକୁ ଆଗରୁ। ଦେଖ, ଆନ୍ସରଟା କିଭଳି ଲେଖିଦେବ ନା angle 10 is equal to କେତେ? 180 ମାଇନସ୍ 9 is equal କେତେ? 180 ମାଇନସ୍ 110 is equal to 70। 70 ଆସିଲା କ'ଣ? ଏଙ୍ଗେଲ 10ର ଭ୍ୟାଲୁ ଆସିଲା 70। ବୁଝିଲ? ତାପରେ ଦେଖ, ସେଇଭଳି ଭାବରେ ଏଙ୍ଗେଲ 12 ମଧ୍ୟ ହେଇଯିବ କେତେ? Angle 12 is equal angle 10। କ'ଣ ପାଇଁ ନା ଦୁଇଟି ଯାକ ପ୍ରତୀପ କୋଣ, କହିଥିଲି ତମକୁ, ପ୍ରତୀପ କୋଣର ପରିମାଣ ସମାନ ରହୁଛି। ତ ଏଙ୍ଗେଲ 12 ମଧ୍ୟ ଆସିଗଲା 70 ଡିଗ୍ରୀ। ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଦେଖିବା PMS ତ୍ରିଭୁଜ। ଦେଖ, ବୁଝୁଛ? ବର୍ତ୍ତମାନ ଦେଖ, ଯିବା ତମର PMS ତ୍ରିଭୁଜକୁ। PMS ତ୍ରିଭୁଜ ତମର କୋଉଟା? ଏଇ ତ୍ରିଭୁଜଟା ହେଲା ନା? ଏଇ P to M, M to S ଧରିକି, ବୁଝିଲ? ଏଇ ତ୍ରିଭୁଜଟା ଆମର ହେଇଯାଉଛି କେତେ? ଦେଖ, ଏଠି ଆମକୁ ଆଗରୁ ଅଛି କ'ଣ? PM is equal MS। ଦେଖୁଛ ନା, ଆମର କୋଶ୍ଚିନ୍ ମଧ୍ୟ ଏଠି ଦେଇଛି ଏ ବାହୁ ସହିତ ଏ ବାହୁ ସମାନ ବୋଲି ଦେଇଛି ନା? ତ ଏ ଦୁଇଟି ଯାକ ସମାନ। ଗୋଟେ କୋଣର ମଧ୍ୟ ପରିମାଣ ଦେଇଦେଇଛି। ଗୋଟେ କୋଣ ଦେଇଦେଇଛି କେତେ? 110 ଡିଗ୍ରୀ। ବୁଝିଲ? ଗୋଟେ କୋଣ ଦେଇଦେଇଛି କେତେ? 110 ଡିଗ୍ରୀ। ତାପରେ ଦେଖ ଆମର, ତାପରେ ଆମେ କ'ଣ କହିଛନ୍ତି ନା angle 1 is equal to angle 8 ହେଇଯିବ। ବୁଝିଲ? ଦେଖ, ଆମର ଏଠି କ'ଣ ହେଇଯିବ? Angle 1 is equal to angle 8 ହେଇଯିବ। କ'ଣ ପାଇଁ ନା ଆମର ଦୁଇଟି ଯାକ ବାହୁ ଯଦି ସମାନ ହେବ, ଗୋଟେ ତ୍ରିଭୁଜର ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଉଛି, ସେମାନଙ୍କର ବିପରୀତ କୋଣ ମଧ୍ୟ ସମାନ ହେଇଯିବ। ବୁଝିଲ? ତ angle 1 is equal to angle 8 ହେଇଯିବ। ବୁଝୁଛ ନା? ଏଙ୍ଗେଲ 1 is equal to କେତେ ହେଇଯିବ? ଏଙ୍ଗେଲ 8। ବୁଝିଲ? ତାପରେ ଦେଖ, ନେକ୍ସଟ କ'ଣ କହିପାରିବା ଆମେ? ଏଙ୍ଗେଲ 1 is equal angle 8 ହେଇଗଲା। ତାପରେ ଦେଖ, ଆମେ ତ୍ରିଭୁଜକୁ ଦେଖ, ଆମେ ଜାଣିଛନ୍ତି କ'ଣ? ତ୍ରିଭୁଜର ତିନିଟି ଯାକ କୋଣର ପରିମାଣ ସମଷ୍ଟି ହେଉଛି କେତେ? 180 ଡିଗ୍ରୀ ହେଲା। ଆମେ ଲେଖିଦେବା କ'ଣ? Angle 1 plus angle 8 plus angle 9। ବୁଝିଲ? ଏଇ କୋଣଟା ପ୍ଲସ୍ ଏଇ କୋଣଟା ପ୍ଲସ୍ ଏଇ କୋଣଟା, ତିନିଟି ଯାକ ମିଶାଇଲେ କେତେ ହେଇଯିବ ନା 180 ଡିଗ୍ରୀ। କ'ଣ ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି କେତେ? 180 ଡିଗ୍ରୀ। ବୁଝିଲ? ଦେଖ, ମୁଁ ଏଙ୍ଗେଲ 1 ଜାଗାରେ ଏଙ୍ଗେଲ 1 ପକେଇଦେଲି। ପୁଣି ଏଙ୍ଗେଲ 8 ଜାଗାରେ କେତେ ପକେଇ ପାରିବି? ଏଙ୍ଗେଲ 1 ପକେଇ ପାରିବି କି ନାହିଁ? କ'ଣ ପାଇଁ? କାରଣ ଦୁଇଟି ଯାକ ସମାନ। କ'ଣ କହିଥିଲେ? ଦୁଇଟି ଯାକ ବାହୁ ସମାନ ହେବାରୁ ତାଙ୍କର ବିପରୀତ କୋଣ ସମାନ। ତେଣୁ ଏଙ୍ଗେଲ 8 ଜାଗାରେ ଏଙ୍ଗେଲ 1 ମଧ୍ୟ ମୁଁ ପକେଇଦେବି। ବୁଝିଲ? ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 1। ବୁଝିଲ ନା? ଏଙ୍ଗେଲ 1 ଜାଗାରେ ଏଙ୍ଗେଲ 1 ପକେଇଦେଲି। ପୁଣି ଏଙ୍ଗେଲ 8 ଜାଗାରେ କ'ଣ କଲି? ଏଙ୍ଗେଲ 1 ପକେଇଦେଲି। ବୁଝିଲ?
ତାପରେ ଦେଖ, ମିଶାଣ କରିଦେଲି। ଏଙ୍ଗେଲ 9 ଜାଗାରେ କେତେ ପକେଇବା? 9ର ଆମର ଭ୍ୟାଲୁ ଅଛି କେତେ? 110 ଡିଗ୍ରୀ, ବୁଝିଲ? Is equal ହେଇଗଲା କେତେ? 180 ଡିଗ୍ରୀ, ବୁଝିଲ? ଦେଖ, ଏଙ୍ଗେଲ 1 ଏଙ୍ଗେଲ ଏ ମିଶିଲେ କେତେ ହେଇଯିବ? ଟୁ ଏଙ୍ଗେଲ ହେଇଯିବ ନା କି? ତ two angle A plus 110 degree is equal କେତେ ଆସିଲା? 180 ଡିଗ୍ରୀ, ବୁଝିଲ? ତ ଆମର ଟୁ ଏଙ୍ଗେଲ ହେଇଯିବ କେତେ? ଟୁ ଏଙ୍ଗେଲ is equal ହେଇଯିବ କେତେ? 180 ଫେଡ଼ାଣ 110, ବୁଝିଲ? ତ ଟୁ ଏଙ୍ଗେଲ 1 ହେଇଯିବ କେତେ? 180ରୁ 10 ଫେଡ଼ିଲେ କେତେ ହେଉଛି? ସରି, 180ରୁ 110 ଫେଡ଼ିଲେ ହେଉଛି 70 ଡିଗ୍ରୀ, ବୁଝିଲ? ତ ଏଙ୍ଗେଲ 1 is equal କେତେ ହେଇଯିବ ନା 70 ବାଇ 2 କରିଦେବ। 70 ବାଇ 2 କରିଦେବ କି ନାହିଁ? 70 ବାଇ 2 is equal ଆସିବ କେତେ? 35 ଡିଗ୍ରୀ, ବୁଝିଲ ନା? ଦେଖ, ଏଇଟା ମୁଁ ଏଠି କହିଛି, କ'ଣ କହିଛି ଦେଖ ନା, ଆମର ଏଠି PMS ତ୍ରିଭୁଜରେ PM is equal SM, angle 1 is equal angle 8। ପୁଣି କ'ଣ ତ୍ରିଭୁଜର ତିନିଟି ଯାକ କ'ଣ? ଏଙ୍ଗେଲ 1, ଏଙ୍ଗେଲ 8, ଏଙ୍ଗେଲ 9, ବୁଝିଲ? ତିନିଟି ଯାକ ମିଶେଇଲେ ହେଉଛି 180। ତାପରେ କ'ଣ ଏଙ୍ଗେଲ 8 ଜାଗାରେ ପୁଣି ପକେଇଦେଲେ ଏଙ୍ଗେଲ 1, ବୁଝିଲ? ଏଙ୍ଗେଲ 1 ଜାଗାରେ ପକେଇଦେଲେ ଏଙ୍ଗେଲ 1, 8 ଜାଗାରେ ପକେଇଦେଲେ ଏଙ୍ଗେଲ 1, 9 ଜାଗାରେ ପକେଇଦେଲେ କେତେ? 110 ଡିଗ୍ରୀ ଆମର ଆସିଥିଲା। 110 ଡିଗ୍ରୀ ଆମର ଦତ୍ତ ଅଛି, is equal କେତେ? 180। ତିନିଟି ଯାକ କୋଣର ପରିମାଣ ମିଶେଇଲେ ଆସୁଛି କେତେ? 180, ବୁଝିଲ? ତ ଆମର କ'ଣ ଦୁଇଟା ଏଙ୍ଗେଲ ମିଶେଇଲେ ଆସିଲା two angle is equal to 180 minus 110 is equal 70 degree। Angle 1 କେତେ ଆସିବ? 70 ହରଣ 2 is equal 35 degree, ହେଲା ନା? ଏଙ୍ଗେଲ 1 ଆସିଲା କେତେ ଆମର? 35 ଡିଗ୍ରୀ। ତ ଏଙ୍ଗେଲ 1 is equal to angle 8 ଆମେ ଜାଣିଛନ୍ତି କି ନାହିଁ? ତେଣୁ ଏଙ୍ଗେଲ 1 is equal କେତେ? 35 ଡିଗ୍ରୀ ଏଠି କୁହାଗଲା। ପୁଣି ଏଙ୍ଗେଲ 8 ମଧ୍ୟ is equal କେତେ? 35 ଡିଗ୍ରୀ କୁହାହବ, ହେଲା ନା? ଦେଖ, ତେଣୁ କ'ଣ is equal to angle 8, ବୁଝିଲ ନା? Angle A, sorry, angle 1 is equal to 35 degree, angle 8 is equal ମଧ୍ୟ 35 ଡିଗ୍ରୀ ହେଇଗଲା। ତାପରେ ଦେଖ, ନେକ୍ସଟ କୁଆଡ଼େ ଯିବା? ନେକ୍ସଟ ଦେଖ, ତମର କ'ଣ କହିଛି? ଆୟତ କ୍ଷେତ୍ରରେ angle P is equal to 90 degree। ଦେଖିବା ଆମର ଆୟତ କ୍ଷେତ୍ରକୁ। ଓକେ, ଆୟତ କ୍ଷେତ୍ରକୁ ଦେଖ, ଆମର ଏଠି କ'ଣ ଅଛି ନା ଏଙ୍ଗେଲ ପି is equal ଆମେ ଜାଣିଛନ୍ତି 90 ଡିଗ୍ରୀ। କ'ଣ ପାଇଁ ନା ଆୟତ କୋଣର, ସରି, ଆୟତ କ୍ଷେତ୍ରର ସମସ୍ତ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତ 90 ଡିଗ୍ରୀ ଆମର ଆସିଲା କ'ଣ? ଏଙ୍ଗେଲ ପି, ବୁଝିଲ? ଆମକୁ ଏଙ୍ଗେଲ ଏ ଆସିଛି ହେରି। ଏଙ୍ଗେଲ 1 କ'ଣ ବାହାର କଲେ? Angle 1 is equal to 35 degree ଆମେ ବର୍ତ୍ତମାନ ବାହାର କଲେ। ତ ଏଙ୍ଗେଲ 1 is equal to କେତେ ନା 35 ଡିଗ୍ରୀ। ଆମେ ଜାଣିଛନ୍ତି କ'ଣ ଏଙ୍ଗେଲ 1ରେ ଏଙ୍ଗେଲ 2 କି ମିଶ, ଏଙ୍ଗେଲ 1 ମିଶାଣ ଏଙ୍ଗେଲ 2 is equal to କେତେ? 90 ଡିଗ୍ରୀ। କ'ଣ ପାଇଁ ହେଲା? ଦେଖ, ଆମର ଟୋଟାଲ ହେଉଛି କେତେ? 90 ଡିଗ୍ରୀ, ହେଲା ନା? ଟୋଟାଲ ହେଉଛି କ'ଣ? 90 ଡିଗ୍ରୀ। ଟୋଟାଲ କିଭଳି ଆସିଲା ନା ଏଙ୍ଗେଲ 1କୁ ଏଙ୍ଗେଲ 2ରେ ମିଶେଇଲେ ହେଇଯିବ କ'ଣ? ଟୋଟାଲ ହେଇଯିବ କି ନାହିଁ? ହେଇଯିବ। ତ ଦେଖ, ଆମର ଗୋଟିଏ ଆସିଛି କେତେ? 35 ଡିଗ୍ରୀ। ତ 2 is equal କ'ଣ କରିଦେବ? ଏଙ୍ଗେଲ 2 is equal କ'ଣ କରିବ ନା 90 ମାଇନସ୍ 35 ଡିଗ୍ରୀ, ହେଲା ନା? ଏକ ଜାଗାରେ କେତେ ଲେଖିଦେବ? 35 is equal ଆସିଯିବ ତମର ଆନ୍ସର କେତେ ହେଇଯିବ? 90 ମାଇନସ୍ 35 କରିଦେବ, ତମର ଆସିବ କେତେ? 55 ଡିଗ୍ରୀ, ହେଲା। ତ ତମର ଏଙ୍ଗେଲ 2 ଆସିଲା କେତେ? 55 ଡିଗ୍ରୀ। ଦେଖ, ମୁଁ ଆନ୍ସରରେ କ'ଣ କହିଛି ତମକୁ। ଦେଖ, ଆୟତ କ୍ଷେତ୍ରରେ angle P is equal 90 degree, 1 ମିଶାଣ 2 is equal 90 degree. ଆମେ ଦୁଇ ଜାଗାରେ କ'ଣ କରିବା? 90 ଫେଡ଼ାଣ ଏଙ୍ଗେଲ 1କୁ ଫେଡ଼ିଦେବା। ଏଙ୍ଗେଲ 1ର ଭ୍ୟାଲୁ କେତେ ଅଛି ଆମର? 35 ଡିଗ୍ରୀ ଥିଲା ନା? ତ 90ରୁ 35 ଫେଡ଼ି ଦେଇଛି ଇକ୍ୱାଲ 55 ଆସିଲା, ହେଲା ନା? ତ ଏଙ୍ଗେଲ 2 ଆସିଲା କେତେ? ଏଙ୍ଗେଲ 2 is equal to 55, ବୁଝିଲ? ତାପରେ ପୁଣି ଆମର ଆୟତ କ୍ଷେତ୍ରରେ କ'ଣ ଅଛି? ଏଙ୍ଗେଲ 3 is equal angle 2। କ'ଣ ପାଇଁ ନା PM is equal to QM, ହେଲା ନା? ଦେଖ, ବର୍ତ୍ତମାନ ଆୟତ ଚିତ୍ରକୁ ଦେଖ। ଦେଖ, ଆୟତ ଚିତ୍ରକୁ ଦେଖ, ଆମର କ'ଣ ଏଙ୍ଗେଲ 2 ଆସିଲାରେ କେତେ? ଏଙ୍ଗେଲ 2 ଆସିଲାରେ ଆମର 55 ଡିଗ୍ରୀ, ବୁଝିଲ? ତାପରେ ଦେଖ, ଆମର କ'ଣ ଏଠି ଦେଖ, ଆୟତ ଚିତ୍ରରେ ଆମର କ'ଣ କହିଥିଲେ? ଏ ବାହୁ ସହିତ ଏ ବାହୁ ସମାନ କହିଥିଲା କି ନାହିଁ? ଦେଖ, ଆମର କୋଶ୍ଚିନ୍ ଏକା କହିছে ଏ ବାହୁ ସହିତ ପୁଣି ଏ ବାହୁ ସମାନ ସମାନ, ଗୋଟିଏ ଗୋଟିଏ ଗାର ଦେଇଛି ନା? ତ ଦେଖ, ଆମର କ'ଣ ହେଇଯିବ? ତ୍ରିଭୁଜର ଯଦି ବିପରୀତ ବାହୁ ସମାନ ଅଛି, ତ ସେମାନଙ୍କର ବିପରୀତ କୋଣ ମଧ୍ୟ ସମାନ ହେଇଯିବ। ଦେଖ, PM ବାହୁକୁ ଦେଖ, ଆର ବିପରୀତ କିଏ ଅଛି? ଆର ବିପରୀତ ଅଛି ଏଙ୍ଗେଲ 3, ହେଲା ନା? ତ ଏଙ୍ଗେଲ 3 is equal to କାହା ସହିତ ସମାନ ହେଇଯିବ? QM କୁ ଦେଖ, QM ବାହୁର ବିପରୀତରେ କିଏ ଅଛି? QM ବାହୁର ବିପରୀତ ଅଛି ଏଙ୍ଗେଲ 2, ହେଲା ନା? ତ ଆମର angle 3 is equal to angle 2 ହେଇଯିବ। ଏଙ୍ଗେଲ 2 ଆସିଲା କେତେ? 55 ଡିଗ୍ରୀ। ତ ଏଙ୍ଗେଲ 3 is equal ଆମେ କ'ଣ ଲେଖିଦେବା? 55 ଡିଗ୍ରୀ, ବୁଝିଲ? ଏଙ୍ଗେଲ 3 ଆସିଲା କେତେ ଆମର? 55 ଡିଗ୍ରୀ, ବୁଝିଲ? ପୁଣି ଦେଖ, ଆମର angle Q is equal କେତେ? 90 ଡିଗ୍ରୀ। ମାନେ ଇଏ ଆମର ବଡ଼ କୋଣଟା ହେଉଛି କେତେ? ବଡ଼ କୋଣଟା ହେଉଛି 90 ଡିଗ୍ରୀ, ବୁଝୁଛ ନା? ବଡ଼ କୋଣଟା ହେଉଛି 90 ଡିଗ୍ରୀ। ଆମର ଗୋଟେ ସାନ କୋଣ କହିଦେଇଛି, ଗୋଟେ କୋଣ କହିଦେଇଛି କେତେ? 55। ତ ଆଉ ଗୋଟେ କୋଣ କ'ଣ କରିବ? 90 ମାଇନସ୍ 55 କରିଦେବ। ତ ଏଙ୍ଗେଲ କ'ଣ 3 ପ୍ଲସ୍ ଏଙ୍ଗେଲ 4 is equal to କ'ଣ? ଏଙ୍ଗେଲ କ୍ୟୁ, ହେଲା। ତ 3 ଜାଗାରେ କେତେ ପକେଇଦେବ? 3 ଜାଗାରେ ପକେଇଦେବ 55 ପ୍ଲସ୍ ଏଙ୍ଗେଲ 4 is equal କେତେ? ଏଙ୍ଗେଲ କ୍ୟୁ ଆମର ହେଉଛି 90 ଡିଗ୍ରୀ। କ'ଣ ପାଇଁ? ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତ ଏଙ୍ଗେଲ 4 is equal କ'ଣ ଆସିବ? ଏଙ୍ଗେଲ 4 is equal to 90 minus 55, ହେଲା। Is equal ତମର ଆସୁଛି କେତେ ନା 35, ବୁଝିଲ ନା? Is equal ହେଇଯିବ କେତେ? 35 ଡିଗ୍ରୀ। ତ 4 ଆସିଲା କେତେ? 35 ଡିଗ୍ରୀ। ଦେଖ, ଆନ୍ସର ମୁଁ କ'ଣ କହିଛି? ଦେଖ, ସେଇଭଳି ଭାବରେ କ'ଣ ନା ଏଙ୍ଗେଲ 3 ଏଙ୍ଗେଲ 4 ମିଶିଲେ କ'ଣ ହେଉଛି? 90 degree. Angle 4 is equal to 90 minus 3, ହେଲା। ତ 90 ମାଇନସ୍ ଏଙ୍ଗେଲ 3 ଜାଗାରେ କେତେ ପକାଇଦେଲେ? 55 ଡିଗ୍ରୀ। Is equal ଆସିଲା କେତେ? 35 ଡିଗ୍ରୀ, ବୁଝିଲ?
ତାପରେ ଦେଖ, ନେକ୍ସଟ ଯିବା ଆମର ଏଙ୍ଗେଲ 5 is equal angle 4। କ'ଣ ପାଇଁ? ଦେଖ, ଏଙ୍ଗେଲ 5 is equal angle 4 କ'ଣ ପାଇଁ ହେଲା ଜାଣିଛ ନା? ଦେଖ, ଆମର ଏଠି ଏଙ୍ଗେଲ 4 ଆସିଛି କେତେ? 35 ହେଲା ନା? ଆମର angle 5 is equal to angle 4 କ'ଣ ପାଇଁ ହେଲା ଜାଣିଛ ନା? ଆମକୁ ଆଗରୁ କ୍ୱେଶ୍ଚନ କହିଛି କ'ଣ? ଦେଖ, ଦୁଇଟି ଯାକ ବାହୁ ସମାନ ଆମକୁ କହିଛି। ଦେଖ, ପ୍ରଶ୍ନକୁ ଦେଖ, ଆମର କ'ଣ ଏ ବାହୁ ସହିତ ଏ ବାହୁ ସମାନ ବୋଲି କହିଛି, କହିଛି କି ନାହିଁ? ତ ତେଣୁ ତାର ବିପରୀତ କୋଣ ହେଇଯିବ କ'ଣ? ଏ ବାହୁ ସହିତ ଏ ବାହୁ ସମାନ ଅଛି, ତ ଆର ବିପରୀତ ହେଇଯିବ ଏଙ୍ଗେଲ 5। ଏ ବାହୁର ବିପରୀତ ହେଇଯିବ କ'ଣ? ଏ ବାହୁର ବିପରୀତ ହେଇଯିବ ଏଙ୍ଗେଲ 4, ବୁଝିଲ? ତ ଏଙ୍ଗେଲ 5 is equal angle 4 ହେଇଯିବ, ବୁଝିଲ ନା? Angle 5 is equal to angle 4 is equal to କେତେ? 35 ଡିଗ୍ରୀ। କ'ଣ ପାଇଁ ବୋଇଲେ 4 ଆସିଥିଲା 35, ତ 5 ମଧ୍ୟ ହେଇଯିବ ତମର କେତେ? 35, ବୁଝୁଛ ନା? ଦେଖ, ଏଇଟା ମୁଁ ଏଠି କହିଛି, କ'ଣ କହିଛି ଦେଖ ନା, angle 5 is equal to angle 4 is equal 35 degree। କ'ଣ ପାଇଁ ନା QM ଆଉ RM ବାହୁ ଦ୍ୱୟ ସମାନ, ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଦେଖ, ଏଙ୍ଗେଲ 5ରେ ଏଙ୍ଗେଲ 6 ମିଶାଇଲେ ହେଉଛି କେତେ? 90 ଡିଗ୍ରୀ ହେଲା ନା? 5ରେ 6 ମିଶାଇଲେ କେତେ ହେଉଛି? 90 ଡିଗ୍ରୀ। ତ 6 is equal କ'ଣ କରିଦେବ? 90 ମାଇନସ୍ 5, ବୁଝିଲ? 90 ମାଇନସ୍ ଏଙ୍ଗେଲ 5 is equal କେତେ? ଏଙ୍ଗେଲ 5ର ଭ୍ୟାଲୁ ଅଛି 35 ଡିଗ୍ରୀ, is equal ଆସିଲା ଆମର 55 ଡିଗ୍ରୀ ହେଲା ନା? ଦେଖ, ତମକୁ ଆଉ ଥରେ ଚିତ୍ରରେ ମଧ୍ୟ ମୁଁ ଏଠି ଦେଖେଇ ଦେଉଛି, ଯେ ବୁଝିପାରୁନଥିବ। ଦେଖ, ଆମର ଏଠି କ'ଣ ଅଛି? ଏଙ୍ଗେଲ ଆର୍, ବୁଝୁଛ ନା? ଏଙ୍ଗେଲ ଆର୍ ମାନେ ବଡ଼ କୋଣଟା ହେଲା ନା? ଆମର 5 ଆସିଛି କେତେ? 5 ଆସିଛି ଆମର 55 ଡିଗ୍ରୀ ହେଲା। 5 ଆସିଛି କେତେ? 55 ଡିଗ୍ରୀ। ସରି, 5 କହୁଛି ତମର, 5 ଆସିଛି କେତେ? 35 ଡିଗ୍ରୀ ହେଲା ନା? କ'ଣ ପାଇଁ ବୋଇଲେ angle 4 is equal to angle 5 ଥିଲା, ତ 5 ଆସିଛି ତମର ଏଠି 35 ଡିଗ୍ରୀ, ବୁଝିଲ? ଏଙ୍ଗେଲ ଆର୍ ମାନେ ଏ ବଡ଼ କୋଣଟା ଆମେ ଜାଣିଛେ 90 ଡିଗ୍ରୀ, ତ ଗୋଟେ କୋଣ ଆମକୁ ଦେଇଦେଇଛି, ଗୋଟେ ଦେଇଛି 35, ତ ଆଉ ଗୋଟେ କେତେ ହେଇଯିବ? 90 ମାଇନସ୍ 35 କରିଦିଅ, is equal ହେଇଯିବ କେତେ? 55 ଡିଗ୍ରୀ, ବୁଝୁଛ ନା? ଏଙ୍ଗେଲ 6 ହେଇଗଲା କେତେ? 55 ଡିଗ୍ରୀ। ପୁଣି ଏଙ୍ଗେଲ 7 ହେଇଯିବ ତମର କେତେ? 55 ଡିଗ୍ରୀ। କ'ଣ ପାଇଁ ନା ଏ ବାହୁ ସହିତ ଆମର ଏ ବାହୁ ସମାନ, ତ ଏ ବାହୁର ବିପରୀତ କୋଣ ହେଉଛି କେତେ? ଏଙ୍ଗେଲ 6। ଏ ବାହୁର ମଧ୍ୟ ବିପରୀତ ହେଉଛି କ'ଣ କେତେ? ଏଙ୍ଗେଲ 7, ବୁଝିଲ? ଏଙ୍ଗେଲ 6 is equal angle 7 is equal to ଦୁଇଟି ଯାକ କେତେ? 55 ଡିଗ୍ରୀ ହେଇଯିବ। ଦେଖ, ମୁଁ ଏଠି କ'ଣ କହିଛି ନା ଆମର ଆସିଲା କେତେ? ଏଙ୍ଗେଲ 6 ଆସିଲା 55 ଡିଗ୍ରୀ। ସେଭଳି ଭାବରେ ଏଙ୍ଗେଲ 7 is equal to angle 6। କ'ଣ ପାଇଁ ନା ଆମର ଦୁଇଟି ଯାକ ବାହୁ ସମାନ ଅଛି, ବୁଝିଲ ନା? ତ ସେଥିପାଇଁ କ'ଣ ଆସିଲା ଆମର 55 ଡିଗ୍ରୀ ଆସିଲା ଦୁଇଟି ଯାକ କୋଣ। ତାପରେ ଦେଖ, ଆମେ ସବୁ ଯାକ ଭ୍ୟାଲୁ ବାହାର କରିଦେଲେ, ତ ତମେ କ'ଣ କରିବ? ସବୁ ଯାକର ଭ୍ୟାଲୁ ବର୍ତ୍ତମାନ ଲେଖିଦେବ, ହେଲା ନା? କୋଉ କୋଣର ପରିମାଣ କେତେ ଆସିଲା, ବୁଝା ପଡ଼ିଲା? ତାପରେ ଦେଖ, ନେକ୍ସଟ ଯିବା ତମର ନେକ୍ସଟ କ'ଣ କହିଛି। ଦେଖ, ବର୍ତ୍ତମାନ ତମର 2 ନମ୍ବରରେ କ'ଣ କହିଛି ନା ଏକ ଚତୁର୍ଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ 8 ସେମି ଓ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ବୁଝିଲ? ଏବଂ କର୍ଣ୍ଣଦ୍ୱୟର ଅନ୍ତର୍ଗତ କୋଣ କେତେ କହିଛି? ଯେଭଳି କି 30 ଡିଗ୍ରୀ, 40 ଡିଗ୍ରୀ, 90 ଡିଗ୍ରୀ ଆଉ 140 ଡିଗ୍ରୀ, ବୁଝୁଛ ନା? ତ ଦେଖ, ଏଠି ତମକୁ କ'ଣ ହେଇଛି? ଗୋଟେ ଚତୁର୍ଭୁଜ ଏମିତି ଅଙ୍କନ କରିବ। ଦେଖ, ମନେକର ଏଇଟା ହେଲା ଗୋଟେ ଚତୁର୍ଭୁଜ, ହେଲା ନା? ଏଇଟା ହେଲା ଚତୁର୍ଭୁଜ, ଆଉ ନାଁ ଦେଇଦେଉଛି କ'ଣ? ABCD, ବୁଝିଲ? ତାର କର୍ଣ୍ଣର କହିଛି, କର୍ଣ୍ଣର ଦୈର୍ଘ୍ୟ କେତେ କହିଛି? 8 ସେମି। ମାନେ ଏସି ହେଇଯିବ ଆର ଗୋଟେ କର୍ଣ୍ଣ, ଆର ଦୈର୍ଘ୍ୟ ହେଇଛି କେତେ? 8 ସେମି। ପୁଣି ବିଡି ହେଇଯିବ ତମର ଗୋଟେ କର୍ଣ୍ଣ, ହେଲା ନା? ବିଡିର ମଧ୍ୟ ଦୈର୍ଘ୍ୟ ହେଇଯିବ କେତେ? 8 ସେମି, ବୁଝିଲ? ତାପରେ କ'ଣ କହିଛି? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମାନେ ଆମର ଯୋଉ କର୍ଣ୍ଣ ଦୁଇଟା କ'ଣ କରୁଛନ୍ତି ନା ସମାନ ଦି ଭାଗରେ ଭାଗ କରୁଛି, ବୁଝୁଛ? ତ ବିଡି ଆସିଲା ପରେ କ'ଣ ହେଇଯିବ ତମର? ଏସିଟା କ'ଣ ସମାନ ଦି ଭାଗ ହେଇଯିବ, ହେଲା ନା? ମନେକର ମଝିରେ ଦେବି ଓ, ତ AO is equal to OC ହେଇଯିବ। ପୁଣି କ'ଣ DO is equal to OB ହେଇଯିବ, ବୁଝିଲ ନା? ଦୁଇଟା ଯାକ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାପରେ ଦେଖ କ'ଣ କହିଛି? କର୍ଣ୍ଣଦ୍ୱୟର ଅନ୍ତର୍ଗତ କୋଣ କହିଛି 30 ଡିଗ୍ରୀ, ବୁଝୁଛ ନା? ତ ଅନ୍ତର୍ଗତ କୋଣ କହିଛି କେତେ? 30 ଡିଗ୍ରୀ। ଦେଖିବା ଆମେ ଫାର୍ଷ୍ଟରେ 30 ଡିଗ୍ରୀ କୋଣ ଅଙ୍କନ କରିକି ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଦେଖ, ଏଇଟା କିଭଳି ଭାବରେ କରିବା ଜାଣିଛ ନା? ତମକୁ ମୁଁ କହିଦେଉଛି। ଦେଖ, ଫାର୍ଷ୍ଟରେ କ'ଣ କରିବ? এবି ରେଖା ଅଙ୍କନ କରିବ, ବୁଝିଲ? ସ୍କେଲକୁ ରଖିକି କ'ଣ କରିବ? ଏମିତି ଗୋଟେ ରେଖା ଅଙ୍କନ କରିବ ଯାହାର ଦୈର୍ଘ୍ୟ କେତେ ଥିବ? 8 ସେମି, ହେଲା ନା? ଆ ଦୈର୍ଘ୍ୟ କେତେ ଥିବ? 8 ସେମି ଥିବ, ବୁଝିଲ? এবି ଅଙ୍କନ କରିଦେବ, ଆ ନାଁ ଦେଇଦେବ ଏ, ଆ ନାଁ ଦେଇଦେବ କେତେ? ବି, ବୁଝିଲ? ଦୁଇଟି ଯାକ ଦୈର୍ଘ୍ୟ ହେଇଯିବ କେତେ? 8 ସେମି। ପୁଣି କ'ଣ କରିବ? ଏଠି ତମେ ରାଉଣ୍ଡରକୁ ରଖିବ, ହେଲା ନା? ତମର କମ୍ପାସ ରଖିବ। କମ୍ପାସ ରଖିକି କ'ଣ କରିବ ନା ଏଠି ଗୋଟେ ଏମିତି ଚାପ ଦେବ ଉପରେ, ତାପରେ ତଳେ ମଧ୍ୟ ଏମିତି ଗୋଟେ ତମେ ଚାପ ଦେବ, ହେଲା ନା? ତାପରେ ପୁଣି ବିରେ ରଖିକିରି ମୁନ ଏଠି ଗୋଟେ ଚାପ ଦେବ, ପୁଣି କ'ଣ କରିବ? ଏଠି ଗୋଟେ ଚାପ ଦେବ, ହେଲା ନା? ତମେ ଏରେ ରଖିକିରି ଗୋଟେ ଚାପ ଦେବ ଏମିତି, ବିରେ ରଖିକିରି ପୁଣି ଆଉ ଗୋଟେ ଏମିତି ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ ଦେବ, ହେଲା? ତାପରେ କ'ଣ କରିବ? ଖାଲି ଏମିତି ଡଟ୍ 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 ଦେଇକି ରଖିଦେବ, ହେଲା ନା? ଡଟ୍ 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 ଦେବ, ପୁରା ଗାର ଟାଣିବନି। ଏଠି କ'ଣ କରିବ? ଡଟ୍ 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 ଦେଇଦେବ। ମାନେ ଆର ଅର୍ଥ କ'ଣ ହେଲା? ଆମେ ଏବିକୁ ସମାନ ଦି ଭାଗରେ ବିଭକ୍ତ କଲେ, ହେଲା ନା? ସମାନ ଦି ଭାଗରେ ବିଭକ୍ତ କଲେ। ତ ଯୋଉଠି ତମର ସମାନ ମଝିରେ ତମର ସ୍କେଲରେ ଆସିବ, ଏଠି କ'ଣ ଦେଇଦେବ? ଆର ନାମ ଦେଇଦେବ ତମେ କ'ଣ? ଏମ୍, ହେଲା? ଆର ନାମ ଦେଇଦେବ କ'ଣ? ଏମ୍ ଦେଇଦେବ, ବୁଝିଲ? ତାପରେ କ'ଣ କରିବ ତମେ? ଏମ୍ ରେ ପ୍ରୋଟ୍ରାକ୍ଟର ରଖିକି ତମେ କ'ଣ କରିବ? 30 ଡିଗ୍ରୀ କୋଣ ଅଙ୍କନ କରିବ, ହେଲା ନା? ତ ଏମ୍ ରେ ବିନ୍ଦୁ ରହିଲା, ମନେକର 30 ଡିଗ୍ରୀ ତମର ଆସୁଛି, ଏଇଠି ଆସୁଛି ବିନ୍ଦୁଟା, ହେଲା ନା? ତ ତମେ କ'ଣ କରିବ? ଏମିତି ଏ ବିନ୍ଦୁକୁ ଧରିକିରି, ଏମ୍ କୁ ଧରିକିରି କ'ଣ କରିବ? ସିଧା ଗାରଟିଏ ଟାଣିଦେବ, ହେଲା? ସିଧା ଗାରଟିଏ ଟାଣିଦେବ। ଟାଣିଦେଲା ପରେ ତାପରେ କ'ଣ କରିବ ନା ସ୍କେଲରେ ମାପିବ, ହେଲା? ସ୍କେଲରେ ମାପିବ କେତେ? ଆମକୁ କ'ଣ କହିଥିଲା?
ଟୋଟାଲ କର୍ଣ୍ଣର ଦୈର୍ଘ୍ୟ କହିଥିଲା କେତେ? 8 ସେମି। ତ ତମେ କେତେ ମାପିବ? ଏପଟେ ମାପିଦେବ 4 ସେମି, ଏଇଠୁ ରଖିକିରି ମାପିଦେବ କେତେ? 4 ସେମି। ଏଠି ଗୋଟେ ବିନ୍ଦୁଟେ ଦେଇଦେବ। ପୁଣି କ'ଣ ଏମ୍ରେ ରଖିକିରି ଏପଟେ ମଧ୍ୟ 4 ସେମି ମାପିଦେବ, ହେଲା ନା? ମାପିଦେବ ତ ତମର ଆସିବ। ନହେଲେ ତମେ ଯଦି କମ୍ପାସ ବ୍ୟବହାର କରିବ, କମ୍ପାସରେ ମଧ୍ୟ କ'ଣ 4 ସେମି ମାପିକିରି ଏଠି ରଖିକିରି କ'ଣ ଏଠି ଗୋଟେ ଚାପ ପକେଇବ, 4 ସେମିରେ ଆସିବ, ବୁଝୁଛ କି ନାହିଁ? ତାପରେ ଏଠି ତଳକୁ ମଧ୍ୟ ଗୋଟେ ଚାପ ପକେଇବ, ହେଲା ନା? ଏଠି ମନେକର ଆସିଲା ତମର 4 ସେମି, ବୁଝିଲ? ତାପରେ ଆର ନାମ ଦେଇଦେବ କ'ଣ? ଆର ନାମ ଦେଇଦେବ ସି, ବୁଝିଲ? ଆର ନାମ ଦେଇଦେବ ସି, ଆର ନାମ ଦେଇଦେବ କ'ଣ? ଡି ଦେଇଦେଲ। ତାପରେ କ'ଣ କରିବ? ଏ କୁ ସି ଯୋଗ କରିବ, ବୁଝିଲ? ତାପରେ ଡି କୁ ବି ଯୋଗ କରିବ, ହେଲା? ପୁଣି ତମର ବି କୁ ସି ଯୋଗ କରିବ, ଏ କୁ ଡି ଯୋଗ କରିବ, ବୁଝିଲ? ତାପରେ ତମର ଆସିଲା। ତାପରେ ଲାଷ୍ଟ ଲେଖିଦେବ କ'ଣ? ଲାଷ୍ଟ ଦେଖିଦେବ ABCD ଏକ, ସରି, ADBC ଏକ ଆବଶ୍ୟକ ଚତୁର୍ଭୁଜ। ଦେଖ, ମୁଁ ଆଉଥରେ ତମକୁ କରି ଦେଖେଇ ଦଉଛି। ଫାଷ୍ଟ କ'ଣ କରିବ? ଗୋଟେ ଏମିତି ସିଧା ଗାରଟେ ଟାଣିବ, ବୁଝିଲ? ଆ ନାଁ ଦେଇଦେବ ଏ, ଆ ନାଁ ଦେଇଦେବ ବି, ବୁଝିଲ? ଆର ଦୈର୍ଘ୍ୟ ହେଇଯିବ କେତେ? 8 ସେଣ୍ଟିମିଟର ହେଇଗଲା। ପୁଣି କ'ଣ କରିବ? କମ୍ପାସ ବ୍ୟବହାର କରିବ, ମାନେ ରାଉଣ୍ଡର ତମର ବ୍ୟବହାର କରିବ। ତାର ମୁନିଆଟାକୁ ଏଠି ରଖିବ। ରଖି କ'ଣ କରିବ? ପେନସିଲରେ ଏଠି ଗୋଟେ ଉପରେ ଗୋଟେ ଚାପ ଦେବ, ପୁଣି କ'ଣ କରିବ? ତଳେ ଗୋଟେ ଏମିତି ଚାପ ଦେବ, ହେଲା? ତାପରେ କ'ଣ କରିବ? କମ୍ପାସର ବିରେ ରଖିକିରି ମୁନଟାକୁ ଉପରେ ଗୋଟେ ଏମିତି ଚାପ ଦେବ, ତଳେ ଗୋଟେ ଏମିତି ଚାପ ଦେବ, ହେଲା ନା? ତମେ ଦେଖ, କମ୍ପାସଟାକୁ କ'ଣ କରିବି ଜାଣିଛ ନା? ଯେଉଁ ତମେ ରାଉଣ୍ଡର ନେଇଥିବ, ତାକୁ ତମେ 4 ସେମିରୁ ଅଧିକ ହିଁ ରଖିବ, ହେଲା ନା? 4 ସେମିରୁ ଯେବେ ହେଲେ ବି ଅଧିକ ରଖିକିରି କରିବ, ବୁଝିଲ? କ'ଣ ପାଇଁ ବୋଲେ ଟୋଟାଲ ହେଉଛି ଆମର 8 ସେମି, ମାନେ କମ୍ପାସକୁ ତମେ ରଖିବ 4 ସେମିରୁ ଅଧିକ ରଖିକି ଏମିତି ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ ଦେବ, ବୁଝିଲ? ତାପରେ କ'ଣ କରିବ? ଏମିତି ଡଟ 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 ବିନ୍ଦୁ ଦେଇକି ଗାର ଟାଣିଦେବ, ହେଲା? ଡଟ ଡଟ ବିନ୍ଦୁ ଦେଇଦେଲ। ତ ଆମର ଏବେ ରେଖାଖଣ୍ଡ ଉପରେ ଯୋଉଠି ତମର ବିନ୍ଦୁଟି ଆସିବ ନା, ଆର ନାମ ଦେଇଦେବ କ'ଣ? ଏମ୍, ବୁଝିଲ? ଦେଇଦେଲ। ପୁଣି ଏମ୍ରୁ କ'ଣ କରିବ ତମେ? 30 ଡିଗ୍ରୀ କ'ଣ ଅଙ୍କନ କରିବ? ପ୍ରୋଟ୍ରାକ୍ଟର 30 ଡିଗ୍ରୀ କରିଦେବ। ମନେକର ତମର ଏଠି ଆସିଲା ବିନ୍ଦୁଟା, ହେଲା? ଏଇଟା ହେଉଛି 30 ଡିଗ୍ରୀ। ତ କ'ଣ କରିବ? ଏମିତି ସ୍କେଲରେ ଗୋଟିଏ ଏଇ ବିନ୍ଦୁରୁ ଧରିକି, ଏମ୍ ବିନ୍ଦୁକୁ ଧରିକି ପଛକୁ ଗୋଟିଏ ପୁରା ଲମ୍ବା ଗାରଟିଏ ଟାଣିଦେବ, ହେଇଗଲା। ତାପରେ କ'ଣ କରିବ ତମେ? ସ୍କେଲରେ କିମ୍ବା ତମର କମ୍ପାସରେ ସମାନ 4 ସେମି ମାପିବ, ବୁଝିଲ? 4 ସେମି ମାପିଲା ପରେ କ'ଣ କରିବ? ଏଠି ଗୋଟେ ଏମିତି ଚାପ ଦେଇଦେବ, ଏଠି ଗୋଟେ ଏମିତି ଚାପ ଦେଇଦେବ। କିମ୍ବା ସ୍କେଲରେ କ'ଣ କରିବ? ଏଠି ଗୋଟେ ବିନ୍ଦୁ ଦେଇଦେବ, ଏଠି ଗୋଟେ ବିନ୍ଦୁ ଦେଇଦେବ, ବୁଝିଲ? ଦେଇଦେଲା ପରେ କ'ଣ କରିବ? ଆର ନାଁ ଦେଇଦେବ। ନାଁ ଦେଇଦେବ କ'ଣ? ଦେଖ, ମୁଁ ଏଠି କ'ଣ ନାଁ ଦେଇଛି ନା ସି ଆଉ ଡି, ହେଲା? ଏଠି କ'ଣ ଉପରେ ଯେଉଁ ଆସିଥିଲା ବିନ୍ଦୁ, ଆ ନାଁ ଦେଇଦେବ ସି, ଆ ନାଁ ଦେଇଦେବ ଡି, ବୁଝିଲ? ଆ ନାଁ ଦେଇଦେବ କ'ଣ? ଡି। ତାପରେ କ'ଣ କରିବ? ସବୁ ଯାକକୁ ଜଏଣ୍ଟ କରିଦେବ, ହେଲା ନା? ସବୁ ଯାକକୁ ଜଏଣ୍ଟ କରିଦେବ। ଡି କୁ ବି ଜଏଣ୍ଟ କରିଦେବ, ବି କୁ ସି ମଧ୍ୟ ଜଏଣ୍ଟ କରିଦେବ। ତାପରେ ତଳେ ଲେଖିଦେବ କ'ଣ ନା, କ'ଣ ଲେଖିଦେବ? ADBC ଆବଶ୍ୟକୀୟ ଚତୁର୍ଭୁଜ ହେଇଗଲା। ତାପରେ ଦେଖ, ସେକେଣ୍ଡ ତମର କେତେ ଡିଗ୍ରୀ କହିଥିଲା? ସେକେଣ୍ଡ କହିଥିଲା 40 ଡିଗ୍ରୀ, ହେଲା ନା? 40 ଡିଗ୍ରୀ ଦେଖ କିଭଳି ଭାବରେ ଅଙ୍କନ କରିବ। ଦେଖ, ଏଠି ମୁଁ କରିଦେଇଛି ତମକୁ, ଦେଖ ଆଉ ଥରେ ଦେଖେଇ ଦଉଛି। ଫାଷ୍ଟ କ'ଣ କରିବ ନା ଏ ବି ଅଙ୍କନ କରିବ, ବୁଝିଲ? ଏ ବି ଅଙ୍କନ କରିବ। ଏଠି ନାଁ ଦେଇଦେବ ଏ, ଆ ନାଁ ଦେଇଦେବ ବି। ଟୋଟାଲ କେତେ ସେମି ଏଇଟା ହେଇଥିବ? ଟୋଟାଲ ହେଇଥିବ ଆମକୁ 8 ସେଣ୍ଟିମିଟର, ବୁଝିଲ? ଟୋଟାଲ ହେଇଥିବ କେତେ? 8 ସେଣ୍ଟିମିଟର। ପୁଣି ଆମେ କ'ଣ କରିବା? ଆମର କମ୍ପାସକୁ ଏଠି ରଖିକିରି 4 ସେମିରୁ ଅଧିକ ନେଇକିରି କ'ଣ କରିବ? 4 ସେମିରୁ ଅଧିକ ଯାହା ହେଲେ ବି ତମେ 5 ସେମି, 6 ସେମି ନେଇପାରିବ। କ'ଣ କରିବ? ଉପରେ ଗୋଟେ ଚାପ ଦେଇଦେବ, ତଳେ ଗୋଟେ ପୁଣି ଚାପ ଦେଇଦେବ, ହେଇଗଲା। ଏର ମୁନିଆ ରଖିକିରି ପୁଣି ବିରେ ତାର କମ୍ପାସର ମୁନିଟାକୁ ରଖିବ। ପୁଣି କ'ଣ କରିବ? ଏଠି ଗୋଟେ ଚାପ ଦେବ, ଏଠି ଗୋଟେ ଚାପ ଦେବ, ହେଲା? ତାପରେ କ'ଣ କରିବ? ଏମିତି ଡଟ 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 ବିନ୍ଦୁ ଦେଇକିରି ସମାନେ ଖାଲି ଡଟ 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 ବିନ୍ଦୁ ଦେଇକି ରଖିଦେବ, ହେଲା? ତ ଏବିରେ ତମର ଯୋଉଠି ତାର ବିନ୍ଦୁଟି ଆସିବ, ତା ନାଁ ଦେଇଦେବ କ'ଣ? ଏମ୍ ଦେଇଦେଲ। ତାପରେ କ'ଣ କରିବ? ତମର ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏମ୍ ବିନ୍ଦୁର 40 ଡିଗ୍ରୀ ଅଙ୍କନ କରିବ, ବୁଝିହେଲା? ଏମ୍ ବି ରେଖାଖଣ୍ଡକୁ ନେଇକିରି ତମେ କ'ଣ କରିବ? 40 ଡିଗ୍ରୀ ଅଙ୍କନ କରିବ। ଅଙ୍କନ କରିବ, ଏମିତି ସିଧା ଗାରଟିଏ ଦେଇଦେବ ଏମ୍ ବିନ୍ଦୁକୁ ନେଇକି ଦେଇଦେଲ। ଦେଇଦେଲା ପରେ ପୁଣି କ'ଣ କରିବ ତମେ? ରାଉଣ୍ଡରରେ କିମ୍ବା ସ୍କେଲରେ କ'ଣ କରିବ? 4 ସେମି ମାପିବ। ମାପିଲା ପରେ କ'ଣ କରିବ? ଏଠି ଗୋଟେ ବିନ୍ଦୁ ଦେଇଦେବ, ଏଠି ଗୋଟେ ବିନ୍ଦୁ ଦେଇଦେବ, ହେଲା ନା? ଏମ୍ରେ ରଖିକିରି 4 ସେମି ତମର ଏଠି ଆସିବ, ପୁଣି 4 ସେମି ଏଠି ଆସିବ, ବୁଝିଲ? ତାପରେ କ'ଣ କରିବ? ସବୁ ଯାକକୁ ଜଏଣ୍ଟ କରିଦେବ, ହେଲା? ଏଟାକୁ ଏଇଟା ଜଏଣ୍ଟ କରିଦେବ, ଏଟାକୁ ଏଇଟା ଜଏଣ୍ଟ କରିଦେବ, ଏଟାକୁ ଏଇଟା ଜଏଣ୍ଟ କରିଦେବ, ଏଟାକୁ ଏଇଟା ଜଏଣ୍ଟ କରିଦେବ, ବୁଝିଲ? ଆନା ଦେଇଦେବ ସି, ଆନା ଦେଇଦେବ ଡି, ହେଇଗଲା। ତ ଏଠି ମଧ୍ୟ ତମେ ଲେଖିଦେବ କ'ଣ? ଏଇଟା ତମର ଆସିଛି କେତେ? ଏଇଟା ଆସିଛି ତମର 40 ଡିଗ୍ରୀ, ହେଲା ନା? ଏଇଭଳି ଭାବରେ ଚିତ୍ର କରିବ, ହେଲା ନା? ଆରାମରେ ତମେ ବୁଝି ଯାଉଥିବ। ଏଇଭଳି ଭାବରେ ଚିତ୍ରଟିଏ କରିବ, ହେଲା? ତାପରେ ଦେଖ, ଏଠି ଲାଷ୍ଟ ଲେଖିଦେବ କ'ଣ ନା ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ, ବୁଝିଲ? ଦେଖ, ମୁଁ ଆଉଥରେ ମଧ୍ୟ ତମକୁ କରିକି ଦେଖେଇ ଦଉଛି। କ'ଣ କରିବ? ଫାଷ୍ଟ ସିଧା ଗାରଟେ ନେବ, ଆ ନାଁ ଦେବ ଏ, ଆ ନାଁ ଦେବ ବି। ଆର ଦୈର୍ଘ୍ୟ କେତେ ହେବ? 8 ସେମି, ବୁଝିଲ? ତାପରେ କମ୍ପାସରେ କ'ଣ କରିବ ନା 4 ସେମିରୁ ଅଧିକ ନେଇକିରି, 4 ସେମି କିମ୍ବା 5 ସେମି ନେବ, ନେଇକିରି କ'ଣ କରିବ? ଏଠି ଗୋଟେ ଏମିତି ଚାପ ଦେବ, ପୁଣି ଏଠି ଗୋଟେ ଏମିତି ଚାପ ଦେବ, ବୁଝିଲ? ପୁଣି ବିରେ ରଖିବ। ବିରେ ରଖିକି କ'ଣ ଏଠି ଗୋଟେ ଚାପ ଦେବ, ଏଠି ଗୋଟେ ଚାପ ଦେବ, ହେଲା? ତାପରେ କ'ଣ କରିବ? ଏମିତି ଡଟ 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 ବିନ୍ଦୁ ଦେଇକିରି କ'ଣ କରିବ? ଦୁଇଟି ଯାକକୁ ଜଏଣ୍ଟ କରିବ, କଲ। ତ ତମର ଏବିରେ ଯୋଉଠି ଆସିଛି, ଆ ନାଁ ଦେଇଦେବ କ'ଣ? ଏମ୍, ବୁଝିଲ? ପୁଣି ଏମ୍ରୁ କ'ଣ କରିବା ଆମେ? 40 ଡିଗ୍ରୀ କୋଣ ଅଙ୍କନ କରିବା। କିଭଳି ଭାବରେ? ପ୍ରୋଟ୍ରାକ୍ଟର ରଖିକି ଗୋଟେ ବିନ୍ଦୁ ଦେଇଦେବା, ବିନ୍ଦୁ ଦେଇଦେବା। ପୁଣି କ'ଣ କରିବ? ଏ ବିନ୍ଦୁରୁ ଏ ବିନ୍ଦୁ ପୁଣି ପଛକୁ ପୁରା ଏମିତି ତମେ ଲମ୍ବେଇକି ନେଇଯିବ, ହେଲା ନା? ପଛକୁ ପୁଣି କ'ଣ କରିବ? ଏମିତି ଲମ୍ବେଇକି ନେଇଯିବ। ପୁଣି କ'ଣ କରିବ?
ଏମ୍ ବିନ୍ଦୁରେ ରଖିକିରି ତମେ 4 ସେମି କ'ଣ କରିବ? 4 ସେମିରେ ଏଠି ଗୋଟେ ଚାପ ଦେବ, ପୁଣି ତଳକୁ ମଧ୍ୟ 4 ସେମିରେ ଏଠି ଗୋଟେ ଚାପ ଦେବ। କିମ୍ବା କ'ଣ ସ୍କେଲରେ ମାପିକିରି 4 ସେମିରେ ଏଠି ଗୋଟେ ବିନ୍ଦୁ ଦେବ, ତଳେ ମଧ୍ୟ ଗୋଟେ ବିନ୍ଦୁ ଦେବ। ଆ ନାଁ ଦେଇଦେବ ସି, ଆ ନାଁ ଦେବ ଡି, ବୁଝିଲ? ତାପରେ କ'ଣ କରିବ? ସବୁ ଯାକକୁ ଜଏଣ୍ଟ କରିଦେବ, ବୁଝିଲ? ଏଡିକୁ ଜଏଣ୍ଟ କରିଦେବ, ପୁଣି ବିଡିକୁ ଜଏଣ୍ଟ କରିଦେବ, ପୁଣି ବିସିକୁ ଜଏଣ୍ଟ କରିଦେବ। ହେଇଗଲା? ହେଇଗଲା କି ନାହିଁ? ତାପରେ ଲେଖିଦେବ କ'ଣ? ଏଡିବିସି ଏକ ଆବଶ୍ୟକୀୟ ଚତୁର୍ଭୁଜ, ବୁଝିଲ ନା? ତାପରେ ଦେଖ, ଆମକୁ କ'ଣ କହିଥିଲା? କର୍ଣ୍ଣ ଯାକର ଦୈର୍ଘ୍ୟ ସମାନ କହିଥିଲା। କର୍ଣ୍ଣ କ'ଣ? ଏ ବି ଆଉ ସି ଡି ଦୁଇଟି ଯାକ କର୍ଣ୍ଣ କେତେ କହିଥିଲା? ଦୁଇଟି ଯାକ କର୍ଣ୍ଣର ଦୈର୍ଘ୍ୟ କହିଥିଲା ଆମକୁ 8 ସେମି। ତ କ'ଣ, ଯେହେତୁ ଏ ବି ଆଉ ସି ଡି କର୍ଣ୍ଣ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ ଏମ୍ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି, ତେଣୁ କ'ଣ ଏ ବି ସି ଡି ଏକ ଆୟତକ୍ଷେତ୍ର ହେଇଗଲା, ବୁଝିଲ? ତେଣୁ କ'ଣ ଆମର ଏ ବି ସି ଡି ଏକ କ'ଣ ହେଇଗଲା ନା ଆୟତକ୍ଷେତ୍ର ହେଇଗଲା, ବୁଝିଲ? ତାପରେ ଦେଖ, ଆମର ଥାର୍ଡ ନମ୍ବରକୁ ଯିବା। ଥାର୍ଡ ନମ୍ବର କେତେ କହିଥିଲା ନା 90 ଡିଗ୍ରୀ ନେଇକରି କରିବାକୁ କହିଥିଲା, ହେଲା। ସେଭଳି ଭାବରେ କ'ଣ କରିବ ନା ଏ ବି ନେଇଯିବ। ଏ ବି ନେଇଗଲ, ଏଇଟା ହେଇଗଲା ଏ, ଏଇଟା ହେଇଗଲା ବି, ବୁଝିଲ? ତାପରେ କ'ଣ କରିବ? ଆର ଦୈର୍ଘ୍ୟ ହେଇଛି କେତେ? ଆର ଦୈର୍ଘ୍ୟ ହେଉଛି 8 ସେମି, ହେଲା ନା? 8 ସେମି ହେଉଛି। ତାପରେ ତମେ କ'ଣ କରିବ? ସିମ୍ପଲ ଏଠି ରଖିକିରି ଗୋଟିଏ ଏମିତି ଚାପଟି ଦେବ, ବୁଝିଲ? 4 ସେମିର ଅଧିକ ନେଇକିରି ବିରେ ରଖିକିରି ପୁଣି ଏଠି ଗୋଟେ ଚାପଟି ଦେବ। ପୁଣି ଏଠି ମଧ୍ୟ କ'ଣ କରିବ? ତଳେ ଗୋଟେ ଚାପଟି ଦେବ। ପୁଣି ବିରେ ରଖିକିରି କ'ଣ କରିବ? ଏଠି ମଧ୍ୟ ଗୋଟେ ଚାପଟି ଦେବ, ବୁଝିଲ? ତାପରେ କ'ଣ କରିବ? ଏମିତି ଦୁଇଟି ଯାକ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। କ'ଣ ପାଇଁ ବେଲେ ଏଇଟା ହେଉଛି ତମର କ'ଣ? ଏଇଟା ହେଉଛି ତମର 90 ଡିଗ୍ରୀ, ହେଲା ନା? ତମେ ଯଦି ଯେକୌଣସି ବି ସରଳ ରେଖା କ'ଣ କରିବ, ସମାନ ଦୁଇ ଭାଗରେ ଭାଗ କରିବ, ହେଲା ନା? ଲମ୍ବା ଆକାରରେ ସମାନ ଦୁଇ ଭାଗରେ ଭାଗ କରିବ। କଲା ପରେ କ'ଣ ଆସିବ ତମର? ଏଇଟା ଆସିବ 90 ଡିଗ୍ରୀ। କୋଣ ପରିମାଣ ଆସିବ କେତେ? 90 ଡିଗ୍ରୀ। ତ ତମେ କ'ଣ କରିବ? ଏଇଟାକୁ ଜଏଣ୍ଟ କରିଦେବ, ହେଲା ନା? ଏଇଟାକୁ ଗାର ଦେଇକି ଜଏଣ୍ଟ କରିଦେବ। ତ ଆର ପରିମାଣ ଆସିଲା କେତେ? 90 ଡିଗ୍ରୀ, ବୁଝିଲ? ତ ଆର ନାଁ ଦେଇଦେବ, ଆ ନାଁ ଦେଇଦେବ କେତେ? ଏମ୍। ଯୋଉଠି ଜଏଣ୍ଟ ହେଉଛି ତମର ଏବି ରେଖାଖଣ୍ଡରେ, ଆ ନାଁ ଦେଇଦେବ କ'ଣ? ଏମ୍ ବୋଲି ଦେଇଦେବ ନା? ତାପରେ ଦେଖ, ପୁଣି କ'ଣ କରିବ ନା କମ୍ପାସ ଏଠି ରଖିକିରି ତମର ଏଠି 4 ସେମି ହେଲେ ଏଠି ଗୋଟେ ଦେଇଦେବ, ପୁଣି ତଳକୁ ମଧ୍ୟ 4 ସେମି ଗୋଟିଏ ବିନ୍ଦୁ ଦେଇଦେବ, ବୁଝିଲ? ତ ଆ ନାଁ ଦେଇଦେବ କ'ଣ? ଆ ନାଁ ଦେଇଦେବ ସି, ତଳର ନାଁ ଦେଇଦେବ କ'ଣ? ଡି, ବୁଝିଲ? ତାପରେ କ'ଣ କରିବ? ଏସି କୁ ଏଡି ଜଏଣ୍ଟ କରିଦେବ, ପୁଣି କ'ଣ ଡିବି କୁ ଜଏଣ୍ଟ କରିଦେବ, ବିସି କୁ ଜଏଣ୍ଟ କରିଦେବ, ବୁଝିଲ ନା? ତ ଏଇଟା ହେଇଯିବ ତମର କ'ଣ? ଏଇଟା ହେଇଯିବ ତମର ବର୍ଗଚିତ୍ର, ବୁଝୁଛ ନା? ଦେଖ, ତା ତଳେ ତମେ କ'ଣ ଲେଖିଦେବ ନା ଏଡିବିସି ଆବଶ୍ୟକୀୟ ଚତୁର୍ଭୁଜ, ବୁଝିଲ? ଯେହେତୁ ଏବି ଓ ସିଡି କର୍ଣ୍ଣଦ୍ୱୟ କ'ଣ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସେମାନେ ପରସ୍ପରକୁ 90 ଡିଗ୍ରୀରେ ଛେଦ କରୁଛନ୍ତି, ତେଣୁ ଏବିସିଡି ଏକ ବର୍ଗକ୍ଷେତ୍ର। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର ଅଛି ବେଲେ ତାର କର୍ଣ୍ଣଦ୍ୱୟ କ'ଣ ପରସ୍ପରକୁ ଯେଉଁ ଛେଦ କରିଥିବେ ସେଠି କ'ଣ 90 ଡିଗ୍ରୀର କୋଣ ଉତ୍ପନ୍ନ ହେବ, ହେଲା ନା? ତ ସେଥିପାଇଁ ଏଇଟା ଆମର ହେଇଗଲା କ'ଣ? ବର୍ଗକ୍ଷେତ୍ର। ଦେଖ, ମୁଁ ତମକୁ ଆଉଥରେ ଚିତ୍ର ଟିକେ କରିକି ଦେଖାଇ ଦେଉଛି। ଫାଷ୍ଟ ଗୋଟେ ସିଧା ଗାର ନେବ, ଏ ଦେଇଦେବ, ଆର ନାଁ ଦେଇଦେବ କ'ଣ? ବି। ଏଇଟା ହେଇଗଲା କେତେ ତମର? 8 ସେମି, ବୁଝିଲ? ତାପରେ ତମର କମ୍ପାସରେ ମାନେ ଯେଉଁ ରାଉଣ୍ଡରେ 4 ସେମିରୁ ଅଧିକ ନେଇକରି କ'ଣ କରିବ? ଏରେ ରଖିକିରି ଉପରେ ଗୋଟେ ଚାପ ଦେବ, ତଳେ ଗୋଟେ ଚାପ ଦେବ, ବୁଝିଲ? ପୁଣି କମ୍ପାସର ମୁନିଆଟା ବିରେ ରଖିକିରି ଉପରେ ଗୋଟେ ଚାପ ଦେବ, ତଳେ ଗୋଟେ ଚାପ ଦେବ, ବୁଝିଲ? ତ ସମାନ ଏଇଟା ହେଇଯିବ, ତମେ ଦୁଇଟା ଜଏଣ୍ଟ କରିଦେବ, ଏଇଟା ହେଇଯିବ କେତେ ତମର? 90 ଡିଗ୍ରୀ ହେଇଯିବ, ବୁଝିଲ? ତ ଏବିରେ ଯୋଉଠି ଜଏଣ୍ଟ ହେଉଛି ଆ ନାଁ ଦେଇଦେବ କ'ଣ? ଏମ୍ ହେଇଗଲା। ପୁଣି କ'ଣ କରିବ? ଏମ୍ ବିନ୍ଦୁରେ ରଖିକିରି ସମାନ 4 ସେମି ବାହାର କରିକିରି ତମର କମ୍ପାସରେ କିମ୍ବା ସ୍କେଲରେ ମାପିକିରି ଏଠି ଗୋଟେ ବିନ୍ଦୁ ଦେଇଦେବ, ଏଠି ଗୋଟେ ବିନ୍ଦୁ ଦେଇଦେବ, ହେଇଗଲା। ଆ ନାଁ ଦେଇଦେବ ସି, ଆ ନାଁ ଦେଇଦେବ ଡି, ବୁଝିଲ? ପୁଣି ଏସି କୁ ଜଏଣ୍ଟ କରିଦେବ, ବିସି କୁ ଜଏଣ୍ଟ କରିଦେବ, ବିଡି କୁ ଜଏଣ୍ଟ କରିଦେବ, ଏଡି କୁ ମଧ୍ୟ ଜଏଣ୍ଟ କରିଦେବ, ହେଇଗଲା ତମର ଏଇଟା ରମ୍ବସର ଚିତ୍ର। ତାପରେ ଦେଖ, ତମର 4ରେ କ'ଣ କହିଥିଲା? 4 କହିଥିଲା 140 ଡିଗ୍ରୀ କି ଅଙ୍କନ କରିବା, ବୁଝିଲ? ସେଇଭଳି ଭାବରେ 140 ଡିଗ୍ରୀ କିଭଳି ଅଙ୍କନ କରିବ? ଫାଷ୍ଟ କ'ଣ କରିବ? ଏ ବି ଅଙ୍କନ କରିଦେବ, ଏ ଦେଇଦେବ, ଆ ନାଁ ଦେଇଦେବ କ'ଣ? ବି। ଚିତ୍ରଟାକୁ ଦେଖ ଧ୍ୟାନ ସେ, ହେଲା ନା? ଦେଇଦେବ, ଆର ଦୈର୍ଘ୍ୟ ହେଉଛି କେତେ? 8 ସେମି ହେଇଗଲା। ପୁଣି କ'ଣ କରିବ ନା ଆକୁ ସମାନେ ଦି ଭାଗରେ ବିଭକ୍ତ କରିବ, ହେଲା। ଦି ଭାଗରେ ବିଭକ୍ତ କରିବ କିଭଳି ଭାବରେ ନା କମ୍ପାସରେ ଏଠି ରଖିକିରି 4 ସେମିରୁ ଅଧିକ ନେଇକିରି ଏଠି ଗୋଟେ ଚାପ ଦେବ, ଏଠି ଗୋଟେ ଚାପ ଦେବ, ବୁଝିଲ? ବିରେ ରଖିକିରି ପୁଣି କ'ଣ ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ଦେବ। ଏଠି କ'ଣ କରିବ? ଡଟ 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 ବିନ୍ଦୁ ଦେଇଦେବ, ହେଇଗଲା। ତ ତମର ଏଠି ଯୋଉ ବିନ୍ଦୁଟି ଛେଦ କରୁଥିବ ଆ ନାଁ ଦେଇଦେବ କ'ଣ? ଏମ୍। ତ ଏମ୍ରେ ରଖିକିରି କ'ଣ କରିବା? ଆମେ ଏମ୍ ବି କୁ ନେଇକିରି 140 ଡିଗ୍ରୀ ଅଙ୍କନ କରିବା, ବୁଝିଲ? ତ ପ୍ରୋଟ୍ରାକ୍ଟର ମାନଙ୍କର 140 ଆସିଲା, ଏଇଠି ଆସିଲା। ତ ତମେ କ'ଣ କରିବ? ଏମିତି ପଛକୁ ପୁରା ଗୋଟେ ଲମ୍ବ ଗାରଟି ଦେଇଦେବ, ହେଇଗଲା। ଗାର ଦେଇଦେଲା ପରେ କ'ଣ କରିବ? ଏମ୍ ବିନ୍ଦୁରେ ରଖିକିରି ଏଠି 4 ସେମିରେ ଗୋଟିଏ ଛେଦ କରିବ, ଏଠି ପୁଣି 4 ସେମିରେ ଗୋଟିଏ ଛେଦ କରିବ। କିମ୍ବା ସ୍କେଲ ନେଇକିରି କ'ଣ ଏଠି 4 ସେମିରେ ଗୋଟିଏ ବିନ୍ଦୁ ଦେବ, ଏଠି 4 ସେମିରେ ଗୋଟିଏ ବିନ୍ଦୁ ଦେବ, ହେଲା। ତାପରେ କ'ଣ କରିଦେବ? ଆ ନାଁ ଦେଇଦେବ ସି, ଆ ନାଁ ଦେଇଦେବ ଡି। ପୁଣି କ'ଣ ଏସି କୁ ଜଏଣ୍ଟ କରିଦେବ, ସିବି କୁ ଜଏଣ୍ଟ କରିଦେବ, ବିଡି କୁ ଜଏଣ୍ଟ କରିଦେବ, ଏଡି କୁ ମଧ୍ୟ ଜଏଣ୍ଟ କରିଦେବ, ବୁଝିଲ? ଏଇଟା ହେଇଗଲା। ତାପରେ ଲାଷ୍ଟରେ ତମେ କ'ଣ ଲେଖିଦେବ ନା ଏଡିବିସି ଏକ ଆବଶ୍ୟକ ଚତୁର୍ଭୁଜ। ଦେଖ, ଏଇଟା ମଧ୍ୟ ଆଉଥରେ ମୁଁ କହିଦେଉଛି। ଫାଷ୍ଟ କ'ଣ କରିବ? ଏବି ନେଇଯିବ, ଏବିର ଦୈର୍ଘ୍ୟ ହେଉଛି 8 ସେମି, ବୁଝିଲ? ତାପରେ କ'ଣ କରିବ? କମ୍ପାସରେ ଏ ରୁ ରଖିକିରି 4 ସେମିରୁ ଅଧିକ ନେଇକିରି କ'ଣ କରିବ? ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ଦେଇଦେବ। ବିରେ ରଖିକିରି କମ୍ପାସକୁ ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ଦେଇଦେବ, ବୁଝିଲ? ତାପରେ କ'ଣ କରିବ? ଏମିତି ଡଟ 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 ବିନ୍ଦୁ ଦେଇକି ଏମିତି ନେଇଯିବ, ବୁଝିଲ? ତ ଏଇ ବିନ୍ଦୁଟି ଯୋଉଠି ଏବି ଉପରେ ଆସିଛି, ଆନା ଦେଇଦେବ କ'ଣ? ଏମ୍।
ପୁଣି ଏମ୍ରୁ କ'ଣ କରିବ? ଏମ୍ ବିକୁ ନେଇକରି ଗୋଟେ ଆମେ 140 ଡିଗ୍ରୀ ଅଙ୍କନ କରିବା, ବୁଝିଲ? 140ରେ ମନେକର ପ୍ରୋଟ୍ରାକ୍ଟର ବିନ୍ଦୁ ଆସିଲା ଏଇଠି, ବୁଝିଲ? ତ କ'ଣ କରିବା? ଆମେ ଏମିତି ଗୋଟେ ଗାର ଦେଇଦେବା, ହେଲା? ଏମ୍ ବିନ୍ଦୁକୁ ନେଇକି ହେଇଗଲା। ବର୍ତ୍ତମାନ କ'ଣ କରିବା? ଏମ୍ ବିନ୍ଦୁ ରଖିକିରି ଏଠି 4 ସେମି, ଏଠି 4 ସେମି ଦେଇଦେବା। ଆନା ଦେଇଦେବା ସି, ଆନା ଦେଇଦେବା ଡି। ପୁଣି କ'ଣ କରିବ? ଏସିକୁ ଜଏନ୍ କରିଦେବ, ସିବିକୁ ଜଏନ୍ କରିଦେବ, ବିଡିକୁ ଜଏନ୍ କରିଦେବ ଆଉ ଏଡିକୁ ଜଏନ୍ କରିଦେବ, ବୁଝିଲ? ହେଇଗଲା। ଲାଷ୍ଟ ଲେଖିଦେବ କ'ଣ ନା ଏଡିବିସି ଏକ ଆବଶ୍ୟକୀୟ ଚତୁର୍ଭୁଜ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 3 ନମ୍ବରକୁ। କ'ଣ କହିଛି ଦେଖ, 3 ନମ୍ବର କ'ଣ କହିଛି ନା ଏକ ବୃତ୍ତର କେନ୍ଦ୍ର ଓ ଆଉ କ'ଣ କହିଛି? PL ଓ ଏମ୍ ବ୍ୟାସ ଦ୍ୱୟର ପରସ୍ପର ପ୍ରତି ଲମ୍ବ। ତାପରେ କ'ଣ କହିଛି ଦେଖ, APML କି ପ୍ରକାର ଚତୁର୍ଭୁଜ ବୋଲି ପଚାରିଛି। ତ ତୁମ ଉତ୍ତର କ'ଣ କହିଛି? ସପକ୍ଷରେ ଯୁକ୍ତି ଉପସ୍ଥାପନ କର, ପରୀକ୍ଷା କରି ଦେଖିବା କହିଛି, ବୁଝିଲ? ଦେଖିବା ଏଇଟାର ଆନ୍ସରଟି ଆମର କ'ଣ ଅଛି। ଦେଖ, ଆମର ଚିତ୍ରକୁ ଦେଖ ଧ୍ୟାନର ସହ। ଆମକୁ କ'ଣ କହିଛି ନା PL ଓ ଏମ୍, ବୁଝିଲ? PL ଓ ଏମ୍ ଅଛି, ଏ ଦୁଇଟି ଯାକ କ'ଣ ପରସ୍ପର ପ୍ରତି ଲମ୍ବ। କୋଉଠି ଛେଦ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି, ବୁଝୁଛ ନା? ତ କ'ଣ ସମାନ ଦି ଭାଗରେ ବିଭକ୍ତ କରୁଛି, ବୁଝିଲ? ଏଇଟା କ'ଣ ଅଛି? ଏଇଟା ଗୋଟିଏ ବୃତ୍ତ ଭିତରେ ଅଛି, ହେଲା ନା? ବୃତ୍ତ ଭିତରେ ଅଛି, ବୃତ୍ତର କେନ୍ଦ୍ର ବିନ୍ଦୁ ଅଛି ଓ ଏଇଟା କ'ଣ ଅଛି? ବୃତ୍ତ ଭିତରେ ଅଛି, ବୁଝିଲ? ତାପରେ ଦେଖ, ଦେଖିବା, ମନେକର ଆମେ ନେବା କ'ଣ? OL କୁ ନେବା, ହେଲା ନା? OL କୁ ନିଅ। OL କୁ ମନେକର ନେବା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲ? ବୃତ୍ତର ବ୍ୟାସାର୍ଦ୍ଧ ନେଲେ କ'ଣ? ଆର୍। ଆର୍ ନେଲେ ଦେଖ, ଚିତ୍ରରେ PL ଓ ଏମ୍ ବୃତ୍ତର ଦୁଇଟି ଲମ୍ବ ବ୍ୟାସ, ବୁଝୁଛ ନା? PL ଆଉ ସରି ତମର PL ଆଉ କ'ଣ AM କୁ ଦେଖ, ଦୁଇଟି ଯାକ କ'ଣ ହଉଛନ୍ତି? ଦୁଇଟି ଯାକ ହଉଛନ୍ତି ବୃତ୍ତର ଗୋଟିଏ ଗୋଟିଏ ବ୍ୟାସ, ଜାଣିଛ? ଆଉ ବ୍ୟାସର ଅଧାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ ବୋଲି କହିବା, କହିବା କି ନାହିଁ? ତେଣୁ ଦେଖ ନା, ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ଧରିବା? ଆର୍, ବୁଝିଲ? ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଲେ? ଆର୍। ମାନେ କ'ଣ? କୋଉଠୁ? ଓଠୁ ଏଲ୍ ପର୍ଯ୍ୟନ୍ତ ଆକୁ ନେଲେ କ'ଣ? ଆର୍। କିମ୍ବା କ'ଣ ଓଠୁ ପି ପର୍ଯ୍ୟନ୍ତ ଆକୁ ନେଲେ କ'ଣ ଆମେ? ଆର୍ ବୋଲି, ବୁଝିଲ? ତାପରେ ଦେଖ, PL is equal କ'ଣ? PO plus OL। ଦେଖ, ଆମର PL ମାନେ କ'ଣ? ଟୋଟାଲ। ଦେଖ, ଟୋଟାଲ ବ୍ୟାସଟାକୁ ଦେଖ। ଆମେ ଜାଣିଛନ୍ତି ବୃତ୍ତର ବ୍ୟାସ କ'ଣ is equal to ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସାର୍ଦ୍ଧର ଦୁଇ ଗୁଣ ଜାଣିଛନ୍ତି କି ନାହିଁ? ତ ଦେଖ, ଆମର PL is equal କ'ଣ ହେଇଯିବ? PL is equal ହେଇଯାଉଛି PO ମିଶାଣ କ'ଣ? OL, ବୁଝିଲ? PL is equal କେତେ ନେଇଛନ୍ତି? PL is equal ନେଇଛନ୍ତି ଆର୍, OL ମଧ୍ୟ ନେଇଛନ୍ତି ଆର୍, ବୁଝିଲ? ତ ଆର୍ ପ୍ଲସ୍ ଆର୍ ମିଶେଇଦେବା, is equal ହେଇଗଲା କେତେ? 2 ଆର୍, ବୁଝିଲ? ତ PL ଆସିଲା କ'ଣ ଆମର? 2 ଆର୍। ଦେଖ, ଏଠି ମୁଁ କ'ଣ କହିଛି ନା PL is equal to PO plus OL is equal R plus R is equal 2 R, ବୁଝୁଛ ନା? ଦେଖ, ଆମର PO ଥିଲା କେତେ? ଆର୍। ପୁଣି OL ଥିଲା ଆର୍। ଦୁଇଟି ଯାକ ଆର୍ ମିଶିଲେ ଆସିଲା କେତେ? 2 ଆର୍। ଆର୍ ପ୍ଲସ୍ ଆର୍ କେତେ ହେଉଛି? 2 ଆର୍। ତ ଆମର PL ଆସିଲା କେତେ? 2 ଆର୍, ବୁଝିଲ? ତାପରେ ଦେଖ, ନେକ୍ସଟ କ'ଣ? ସେଇଭଳି ଭାବରେ ଦେଖ, ତେଣୁ PL is equal to M। ଦେଖ, ଏଇଟା କିଭଳି ଆସିଲା ନା AM is equal to AO plus OM, ବୁଝିଲ? ଦେଖ, ଆମର ବର୍ତ୍ତମାନ ଦେଖିବା କ'ଣ? AM କୁ ଦେଖିବା। ଏ ମାନେ ଏଇ ଗାରଟାକୁ ଦେଖ, ବୁଝୁଛ? ଏଇ ବ୍ୟାସଟାକୁ ଦେଖ, ଏଇଟା କ'ଣ ହେଇଯିବ? AO plus OM ହେଇଯିବ କି ନାହିଁ? ହେଇଯିବ, ହେଇଯିବ କି ନାହିଁ? ଦେଖ, AM is equal to AO ମିଶାଣ ଏ ସରି OM, ବୁଝିଲ? ଆମେ କ'ଣ AO ଜାଗାରେ ଲେଖିପାରିବା କ'ଣ? ଆର୍। ପୁଣି OM ଜାଗାରେ ଲେଖିପାରିବା ଆର୍, is equal ହେଇଗଲା କେତେ? 2 ଆର୍, ବୁଝିଲ? ତ ଆମର AM is equal to କ'ଣ? AM is equal ହେଇଗଲା କ'ଣ? 2 ଆର୍। AM is equal ହେଇଗଲା କ'ଣ? 2 ଆର୍, ବୁଝିଲ? ଦେଖ, ଆମର ଆଗରୁ ଆସିଥିଲା PL is equal to 2 R ଆସିଥିଲା, AM ମଧ୍ୟ କ'ଣ ଆସିଲା? 2 ଆର୍ ଆସିଲା, ବୁଝିଲ? ତ ଆମର କ'ଣ PL is equal to 2 R ଆସିଲା, AM is equal to 2 R ଆସିଲା, ତ PL is equal M ହେଇଯିବ, ହେଇଯିବ କି ନାହିଁ? ଆରାମସେ ହେଇଯିବ। ତ ସେଥିପାଇଁ କ'ଣ PL is equal AM, ବୁଝିଲ? ତ ବର୍ତ୍ତମାନ APML ଚତୁର୍ଭୁଜରେ PL ଓ M କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରୁଛନ୍ତି, ବୁଝିଲ? ତ ତେଣୁ କ'ଣ ଚତୁର୍ଭୁଜଟା ଏକ ବର୍ଗଚିତ୍ର, ବୁଝିଲ? ହେଇଗଲା। ତାପରେ ଦେଖ, ନେକ୍ସଟ ଯିବା ତମର 4 ନମ୍ବରକୁ। କ'ଣ କହିଛି 4 ନମ୍ବର ଦେଖ ନା, ଆମେ କାଗଜ ଭାଙ୍ଗି 90 ଡିଗ୍ରୀ ପରିମାଣର କୋଣ କିପରି ପାଇପାରିବା ତା ପୂର୍ବରୁ ଦେଖିଛୁ। ମନେକର ଆମ ଆଖପାଖରେ କିଛି କାଗଜ ନାହିଁ, କିନ୍ତୁ ଦୁଇଟି ସମାନ ଦୈର୍ଘ୍ୟର କାଠି ଏବଂ ଏକ ସୂତା ଅଛି, ବୁଝିଲ? ତ ଏଗୁଡ଼ିକୁ ବ୍ୟବହାର କରି ଆମେ କିପରି 90 ଡିଗ୍ରୀ ପରିମାଣର କୋଣ ଦେଖିପାରିବା? ଦେଖ, ଆମେ ଆଗରୁ ଜାଣିଛନ୍ତି, ଆମେ କାଗଜକୁ ବ୍ୟବହାର କରି କିଭଳି ଭାବରେ ନା 90 ଡିଗ୍ରୀ କୋଣ ଅଙ୍କନ କରୁଥିଲେ। କ'ଣ କରୁଥିଲେ? ଫାଷ୍ଟ କାଗଜଟାକୁ କ'ଣ କରୁଥିଲେ? ଦି ଭାଗ କରିଦେଉଥିଲେ, ବୁଝିଲ? କାଗଜଟା ଏମିତି ଥିଲା, ହେଲା? କାଗଜଟା ଏମିତି ଥିଲା, ଆମେ କ'ଣ କରୁଥିଲେ? ଆକୁ ଦି ଭାଗ କରିଦେଉଥିଲେ, ହେଲା? ଦି ଭାଗ କରିଦେଲେ ମଝିରେ ଗୋଟେ ଗାର ଆସୁଥିଲା, ଗାର ଆସୁଥିଲା କି ନାହିଁ? ପୁଣି କ'ଣ କଲେ? ଆକୁ ଆମେ ଏପଟକୁ ଓଲଟେଇ ଦେବା, ବୁଝିଲ? ଆକୁ ଏପଟକୁ ଓଲଟେଇ ଦେଲେ କ'ଣ ହେଇଯିବ? କାଗଜଟା ଏତିକି ଥିଲା, ଅଧା ହେଇଯିବ। ତ ଆମର କ'ଣ ହେଇଯିବ? ମଝିରେ ଗୋଟେ ଗାର ଆସିବ। ତ ଏଠି ଆସୁଥିଲା ଆମର 90 ଡିଗ୍ରୀ ଆସୁଥିଲା, ବୁଝୁଛ ନା? ତ ଏଠି ଆମକୁ କ'ଣ କହିଛି ନା ତମ ପାଖରେ ଦୁଇଟା କାଠି ଆଉ ଗୋଟେ ସୂତା ଅଛି ବୋଲି କହିଛି, ବୁଝୁଛ ନା? ଦୁଇଟା କାଠି ଆଉ ଗୋଟେ ସୂତାକୁ ନେଇକରି ତମେ କିଭଳି ଭାବରେ 90 ଡିଗ୍ରୀ କୋଣ ଅଙ୍କନ କରିପାରିବ ବୋଲି ପଚାରିଛି। ଦେଖ, ଏଇଟା କ'ଣ ଦେଖିବା। ଆମେ କ'ଣ କଲେ ଜାଣିଛ ନା? ଦେଖ, ଆମର ଏଠି କାଠି ଅଛି, ଗୋଟିଏ କାଠି ହେଉଛି ଆମର AB, ବୁଝୁଛ ନା? AB ହେଉଛି ଆମର ଗୋଟିଏ କାଠି। ପୁଣି ଦେଖ, ଆଉ ଗୋଟେ କାଠି କ'ଣ ଆମର? CD, ବୁଝିଲ? ଆଉ ଗୋଟେ କାଠି କ'ଣ? CD। ଆମେ କ'ଣ କରିବା ଜାଣିଛ ନା? ବର୍ତ୍ତମାନ AB ଆଉ CD କୁ ସମାନ ମଝିରେ ରଖିଲା ବେଳେ କ'ଣ କରିବା? ମଝିରେ କ'ଣ କରିବା? ସ୍କ୍ରୁ ଦେଇଦେବା, ହେଲା? ମଝିରେ ଏମ୍ ରହିଲା। ତ ଆମେ କ'ଣ କଲେ? ସମାନ ମଝିରେ କ'ଣ କଲେ?
ସ୍କ୍ରୁ ଦେଇଦେଲେ, ହେଲା। ସ୍କ୍ରୁ ଭିଡ଼ିଦେଲେ। ଦେଖ, ମନେକର ଏ ବି ଓ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ, ବୁଝିଲ? ମନେକର ଏ ବି ଆଉ ସି ଡି ଦୁଇଟି ଯାକ କାଠି କ'ଣ ମନେକର 6 ସେମି, ବୁଝିଲ? ତ ଦୁଇଟି କାଠି କ'ଣ କରିବା? ସ୍କେଲ୍ ବ୍ୟବହାର କରି କାଠିମାନଙ୍କର ମଧ୍ୟବିନ୍ଦୁ ଚିହ୍ନଟ କରିବା, ବୁଝିଲ? ସମାନ ମାପିଦେବ, ତା ମଝି ଯୋଉଟା ଅଛି ସେଠି ଆମେ କ'ଣ ମାପିକିରି ଗୋଟେ ସ୍କ୍ରୁ ଲଗେଇଦେବା। ସେମାନଙ୍କ ମଧ୍ୟବିନ୍ଦୁକୁ କାଠି ଦୁଇଟିର ଏକ ସ୍କ୍ରୁ ଲଗାଇ ଦିଅ, ବୁଝିଲ? ଆମେ କ'ଣ କଲେ? ସ୍କ୍ରୁ ଲଗାଇଦେଲେ। ତାପରେ ଦେଖ ନା, ଏକ ସୂତା ବ୍ୟବହାର କରି ଏଡି ଓ ବିଡିର ଦୈର୍ଘ୍ୟ ମାପ, ବୁଝିଲ? ଆମେ କ'ଣ କରିବା? ଗୋଟେ ସୂତା ନେବା, ଯେଉଁ ସୂତାଟା ଆମକୁ ମିଳିଛି। କ'ଣ କରିବା? ଫାଷ୍ଟରେ ଏ ଠୁ ଡି ପର୍ଯ୍ୟନ୍ତ ମାପିବା, ତାପରେ କ'ଣ କରିବା? ବି ଠୁ ଡି ପର୍ଯ୍ୟନ୍ତ ମାପିବା, ବୁଝିଲ? ଯଦି ଦେଖ, ଆମର ଚିତ୍ରଟାକୁ ଦେଖ, ଧ୍ୟାନର ସହିତ ଦେଖ, ତମେ ବୁଝିପାରିବ। ଦେଖ, ଚିତ୍ରକୁ ଧ୍ୟାନର ସହିତ ଦେଖ। ଆମର କ'ଣ ଅଛି? କାଠିଟା ଟିକେ କ'ଣ ଇଆଡ଼ୁ ଟିକେ ବାଙ୍କାଡ଼ା ହେଇକି ଅଛି, ହେଲା ନା? ତ ଆମର କ'ଣ ସୂତାଟା ଏଇଟା ଟିକେ ଅଧିକ ଆସିବ ଭାରି, ବିଡିଟା ଟିକେ କମ୍ ଆସିବ ପରିମାଣ, ଆସିବ କି ନାହିଁ? ତ ଆମେ କ'ଣ କରିବା? ସୂତାକୁ ଏମିତି ମାପି ମାପି ଯିବା। କୋଉ ପର୍ଯ୍ୟନ୍ତ ମାପିବା? ଦେଖ, ଏଠି ଆମର କ'ଣ ଆସିଲା? ଏଡି ଆସିଲା ଅଧିକ, ବିଡି ଆସିଲା କମ୍। ତ ଆମେ କ'ଣ କରିବା? କାଠିଟାକୁ ଆଉ ଟିକେ ଇଆଡ଼କୁ ଘୁଞ୍ଚେଇ ଦେବା, ହେଲା ନା? ଇଆଡ଼କୁ ଘୁଞ୍ଚେଇ ଦେବା। ତ ପୁଣି କ'ଣ ଆସିବ? ଏଡି ଆଉ ଟିକେ ଅଧିକ ଆସିବ, ବିଡି ଆଉ ଟିକେ କମ୍। ପୁଣି ଆଉ ଟିକେ ଇଆଡ଼କୁ ଘୁଞ୍ଚେଇ ଦେବା। ଏମିତି ଘୁଞ୍ଚେଇ ଘୁଞ୍ଚେଇ କ'ଣ ନେବା ନା, ଯୋଉ ପର୍ଯ୍ୟନ୍ତ ଆମର AD is equal to BD ଆସୁଛି, ହେଲା ନା? ଯୋଉ ପର୍ଯ୍ୟନ୍ତ ଆମର ସୂତାରେ କ'ଣ ଏଡି ଆଉ ବିଡି ସହିତ ସମାନ ଆସୁଛି। ଦେଖ ନା, ସ୍କ୍ରୁର ଚାରି ପାଖରେ କାଠି ଗୁଡ଼ିକୁ ଘୁରାଇ ଚାଲ। ଆମେ କ'ଣ କରିବା? କାଠି ଗୁଡ଼ିକୁ କ'ଣ କରିବା? ବୁଲେଇ ବୁଲେଇ ଯିବା, ଯେପରିକି କ'ଣ ଏଡି ଆଉ ବିଡିର ଦୈର୍ଘ୍ୟ ସମାନ ହେବ, ବୁଝିଲ? ଆମେ କ'ଣ କରିବା? ଏଇ କାଠିଟିକୁ ଏମିତି ବୁଲେଇ ବୁଲେଇ ଯିବା ଆଉ ପଛୁ ପଛୁ ନେବା, ଯେଭଳି କି କ'ଣ ଏଡି ସୂତାର ଦୈର୍ଘ୍ୟ ବିଡି ସୂତାର ଦୈର୍ଘ୍ୟ ସହିତ ସମାନ ହେବାକୁ ପଡ଼ିବ। ସମାନ କେତେବେଳେ ହେବ? ଯେତେବେଳେ ଆମର କାଠିଟି ସମାନ ମଝିକି ଆସିବ, ହେଲା ନା? କାଠିଟି ଯେତେବେଳେ ସମାନ ମଝିକି ଆସିବ, ସେତେବେଳେ କ'ଣ ହେବ? ଆମର ଏଡି ସହିତ ଆମର ବିଡି ମଧ୍ୟ ସମାନ ହେଇଯିବ। ଦେଖ, ମୁଁ ଚିତ୍ରଟା ମଧ୍ୟ କରିକି ଦେଖେଇଛି ନା। କାଠି ଗୁଡ଼ିକର ନୂତନ ସ୍ଥିତି ଚିତ୍ରରେ ଦର୍ଶାଯାଇଛି। ଏଡି ଓ ବିଡି ସହିତ ସୂତାଖଣ୍ଡ ଗୁଡ଼ିକୁ ବାନ୍ଧିବାକୁ କହିଛି। ଦେଖ, ଏଠି ଦେଖ, ଏଇ ଚିତ୍ରଟାକୁ ଦେଖ। ଆମର ସମାନ କ'ଣ କଲେ? ମଝିରେ ରହିଲା, ମଝିରେ ରହିଲା କି ନା? ମଝିରେ ରହିଲା ବେଳକୁ କ'ଣ ହେଲା ନା, ଏଡି ସୂତାର ପରିମାଣ କ'ଣ ହେଲା? ବିଡି ସୂତାର ପରିମାଣ ସହିତ ସମାନ ଆସିଲା, ବୁଝିଲ? ବର୍ତ୍ତମାନ ଆମେ କ'ଣ କଲେ? ଏଡି ଆଉ ବିଡିକୁ ବାନ୍ଧିଦେଲେ, ବୁଝିଲ? ବାନ୍ଧିଦେଲେ, ହେଇଗଲା। ଏଇଟା ଆମର କାଠିଟା, ବୁଝିଲ? ଏଇଟା ଗୋଟେ କାଠି, ଏଇଟା ମଧ୍ୟ ଗୋଟେ କାଠି, ବୁଝିଲ? ତାପରେ ଦେଖ କ'ଣ ନା, ବର୍ତ୍ତମାନ AMD ଓ BMD ତ୍ରିଭୁଜକୁ ଦେଖିବେ, ବୁଝିଲ? ଦେଖ, AMD ତ୍ରିଭୁଜ ମାନେ କ'ଣ ଆମର AMD, ବୁଝିଲ? ଏଇ ତ୍ରିଭୁଜଟାକୁ ଦେଖ, ଆଉ BMD ମାନେ ଆମର ଏଇ ତ୍ରିଭୁଜଟାକୁ ଦେଖ, ହେଲା? ଏଇ ତ୍ରିଭୁଜଟାକୁ ଦେଖ, କ'ଣ ଆମେ ପାଇପାରିବା? ଦେଖ, ଦୁଇଟି ଯାକ ତ୍ରିଭୁଜରେ ଆମକୁ କ'ଣ ମିଳୁଛି? ଆମେ ଜାଣିଛନ୍ତି କ'ଣ ଏଡି ବାହୁ ସହିତ ବିଡି ବାହୁ ସମାନ। କ'ଣ ପାଇଁ? ଆମେ ଦୁଇଟି ଯାକ ସୂତାକୁ ସମାନ ଦୈର୍ଘ୍ୟ ରଖିଛନ୍ତି, ତ ଏଡି ବାହୁ ସହିତ ବିଡି ବାହୁ ସମାନ ହେଇଗଲା। ତାପରେ ଦେଖ, ଆମର AM ସହିତ BM ସମାନ। କ'ଣ ପାଇଁ? ଆମେ ସମାନ କାଠିର ମଝିରେ ସ୍କ୍ରୁ ଲଗେଇଥିଲେ କି ନାହିଁ? ତ ତେଣୁ AM ସହିତ BM ମଧ୍ୟ ସମାନ ହେଇଗଲା, ବୁଝିଲ? ଦୁଇଟି ଯାକର ଗୋଟିଏ ବାହୁ ଅଛି, କୋଉଟା? MD। ଦୁଇଟି ଯାକର ଗୋଟିଏ ବାହୁ ଅଛି କ'ଣ? MD। ତ ମାନେ କ'ଣ ଦୁଇଟି ଯାକର ବାହୁ ମଧ୍ୟ କ'ଣ ହେଇଗଲା? ସମାନ। ତ ଦେଖ, ଏବେ ତ୍ରିଭୁଜର ଦେଖ, ଏଇଟା ଗଲା ବାହୁ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ। ମାନେ କ'ଣ ଦୁଇଟି ଯାକ ତ୍ରିଭୁଜର ତିନିଟି ଯାକ ବାହୁ ସମାନ। ମାନେ କ'ଣ ଆମେ ଗୋଟିଏ ସୂତ୍ର ଜାଣିଛନ୍ତି ନା, ବା ବା ବା, ଏହାର ଅର୍ଥ କ'ଣ? ବାହୁ ଆଉ କ'ଣ ବାହୁ, ବୁଝିଲ? ଆଉ କ'ଣ ବାହୁ, ବୁଝିଲ? ବାହୁ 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 ଅର୍ଥ କ'ଣ? ତିନୋଟି ଯାକ ବାହୁ ଯଦି ସମାନ ଥିବ, ଆମର ତ୍ରିଭୁଜ ଦୁଇଟା ଆସିବ କ'ଣ? ସର୍ବସମ, ବୁଝିଲ? ତ ତ୍ରିଭୁଜ AMD ଆଉ BMD କ'ଣ ହେଇଯିବ? ସର୍ବସମ। ଦେଖ, AM is equal to MB ଆମେ ଜାଣିଛନ୍ତି। ସେଭଳି ଭାବରେ AD is equal to BD, MD କ'ଣ ଦୁଇଟି ଯାକର ସାଧାରଣ ବାହୁ। ତେଣୁ ତ୍ରିଭୁଜ ସର୍ବସମ ହେଲା। କ'ଣ ପାଇଁ ନା ବା ବା ବା, ବାହୁ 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 ସୂତ୍ର ଅନୁସାରେ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଲା। ତ କ'ଣ ତେଣୁ angle AMD is equal to angle BMD ହେଇଗଲା, ବୁଝିଲ? ତେଣୁ କ'ଣ angle AMD is equal to BMD ହେଲା। କ'ଣ ପାଇଁ? ଦେଖ, angle AMD is equal to କ'ଣ BMD ହେଇଗଲା। କ'ଣ ପାଇଁ ନା ତ୍ରିଭୁଜ ଦୁଇଟି ଯାକ ସର୍ବସମ ହେଲା, ତେଣୁ କ'ଣ ସେମାନଙ୍କର କୋଣ ମାନେ ମଧ୍ୟ ସମାନ ହେଇଯିବେ, ହେଇଗଲା ଆରେ। ତାପରେ ଦେଖ, କିନ୍ତୁ angle AMD plus BMD is equal 180 degree। କ'ଣ ପାଇଁ? ଦେଖ, ଆମେ ଦେଖ ତମେ ଦୁଇଟି ଯାକ କୋଣକୁ ଦେଖ ଧ୍ୟାନର ସହିତ। ଦେଖ, ଆମର କ'ଣ ଅଛି? ଏଙ୍ଗେଲ AMD କୁ ଦେଖ, ହେଲା ନା? ଏଙ୍ଗେଲ AMD ଆଉ BMD କୁ ଦେଖ, ଦୁଇଟି ଯାକ। ଏଙ୍ଗେଲ AMD ମାନେ କ'ଣ? ଏଇ କୋଣଟା। ଆଉ ଏଙ୍ଗେଲ BMD ମାନେ ଆମର ଏଇ କୋଣଟା, ହେଲା? ଦୁଇଟି ଯାକ କୋଉଠି ଅଛନ୍ତି ନା AB ସରଳ ରେଖା ଉପରେ ଅଛନ୍ତି, ବୁଝୁଛ ନା? AB ସରଳ ରେଖା ଉପରେ ଅଛନ୍ତି। ଆମେ ଆଗରୁ ଜାଣିଛନ୍ତି କ'ଣ ଗୋଟିଏ ସରଳ ରେଖା ଉପରେ ଯେତେଟା ବି କୋଣ ଥାଉ ଥାଉ, ସବୁ ଯାକ ମିଶାଇଲେ କେତେ ହେଇଯିବ? ପରିମାଣ ହେଇଯିବ 180 ଡିଗ୍ରୀ, ବୁଝିଲ? ତ ଏଙ୍ଗେଲ AMD ମିଶାଣ ଏଙ୍ଗେଲ BMD is equal କେତେ ହେଇଯିବ ନା 180 ଡିଗ୍ରୀ, ବୁଝିଲ? ତ ତେଣୁ ଆମେ କ'ଣ କରିବା? ଏଙ୍ଗେଲ AMD କୁ BMD ମିଶାଇଲେ ହେଉଛି 180 ଡିଗ୍ରୀ। ଆମେ ଜାଣିଛନ୍ତି କ'ଣ ଦୁଇଟି ଯାକ କୋଣର ପରିମାଣ ସମାନ, ଦୁଇଟି ଯାକ କୋଣର ପରିମାଣ ସମାନ ନା? ତ ଆମର ଆଗରୁ ଜାଣିଛନ୍ତି କ'ଣ angle AMD is equal to angle BMD, ବୁଝିଲ? ଦୁଇଟି ଯାକ କୋଣର ପରିମାଣ ମଧ୍ୟ ସମାନ ବୋଲି ଆମେ ଜାଣିଛନ୍ତି। ତେଣୁ ଆମେ କ'ଣ ଲେଖିଦେବା? AMD ଜାଗାରେ AMD ଲେଖିଦେବା, ଏଙ୍ଗେଲ AMD ପକେଇଦେଲେ। ପୁଣି କ'ଣ କଲେ? BMD ଜାଗାରେ କ'ଣ କରିବା? AMD is equal BMD। ତ ଆଉ ଗୋଟେ ଆମେ AMD ପକେଇଦେବା, ଏଙ୍ଗେଲ AMD ପକେଇଦେଲେ ଦୁଇଟି ଯାକ ମିଶିଲେ ଆସିଲା କେତେ? 180 ଡିଗ୍ରୀ, ବୁଝିଲ? ତ 2 angle AMD is equal କେତେ ନା 180 ଡିଗ୍ରୀ, ବୁଝିଲ? ତ ଗୋଟିଏ AMD କେତେ ଆସିବ? Angle AMD is equal to ଆସିଲା କେତେ? 180 ହରଣ 2, ବୁଝିଲ? 180 ହରଣ 2 is equal କେତେ ଆସିଲା? 90 ଡିଗ୍ରୀ, ବୁଝିଲ?
Angle AMD is equal 90 degree ଆସିଲା, BMD is equal ମଧ୍ୟ 90 ଡିଗ୍ରୀ। ଦେଖ, angle AMD plus angle BMD is equal 180 degree। କ'ଣ ପାଇଁ? ଦୁଇଟା ଯାକ ଗୋଟେ ସରଳ ରେଖାରେ ଅଛନ୍ତି, ସେଥିପାଇଁ angle AMD plus is equal angle BMD is equal to 90 degree ହେଇଗଲା, ବୁଝିଲ? ତ ଅତଏବ କାଠି ଦୁଇଟି ମଧ୍ୟରେ ଗଠିତ କୋଣ ହେଲା କେତେ? 90 ଡିଗ୍ରୀ ହେଇଗଲା, ଆମେ ପ୍ରମାଣ କରିଦେଲେ। ତାପରେ ଦେଖ, 5 ନମ୍ବରରେ ଯିବା। 5 ନମ୍ବରରେ କ'ଣ କହିଛି? 5 ନମ୍ବର ଦେଖ କ'ଣ କହିଛି। ଆମେ ଦେଖିଲୁ ଯେ ଆୟତଚିତ୍ରର ଗୋଟିଏ ଧର୍ମ ହେଉଛି ଏହାର ବିପରୀତ ବାହୁ ଗୁଡ଼ିକ ସମାନ୍ତର। ଏହାକୁ ଆୟତଚିତ୍ରର ସଂଜ୍ଞା ଭାବେ ନିଆଯାଇପାରିବ କି? ଅନ୍ୟ ପ୍ରକାରରେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ, ତାହା ଆୟତଚିତ୍ର ହେବ କି ବୋଲି ପଚାରିଛି। ଦେଖ, ଆମର ଏଠି ଗୋଟେ ଆମେ ଆୟତଚିତ୍ର ନେଲେ କ'ଣ? ଏ ବାହୁ ସହିତ ଏ ବାହୁ ସମାନ୍ତର, ବୁଝିଲ? ସେଇଭଳି ଭାବରେ ଏ ବାହୁ ସହିତ ଏ ବାହୁ ସମାନ୍ତର ସମାନ୍ତର। ଆଉ କ'ଣ କହିଛି? ସମାନ ଦୈର୍ଘ୍ୟ ବିଶିଷ୍ଟ କହିଛି, ହେଲା ନା? କ'ଣ କହିଛି? ଆମେ ଦେଖିଲୁ ଯେ ଆୟତଚିତ୍ରର ଗୋଟିଏ ଧର୍ମ ହେଉଛି ଏହାର ବିପରୀତ ବାହୁ ଗୁଡ଼ିକ ସମାନ୍ତର। ଏହାକୁ ଆୟତଚିତ୍ରର ସଂଜ୍ଞା ଭାବେ ନିଆଯାଇପାରିବ କି? ଅନ୍ୟ ପ୍ରକାରର ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ, ତ ତାହା ଆୟତଚିତ୍ର ହେବ କି ବୋଲି ପଚାରିଛି, ବୁଝିଲ? ତ କ'ଣ ଆର ଭ୍ୟାଲ୍ୟୁ ସହିତ ଆର ଭ୍ୟାଲ୍ୟୁ ମଧ୍ୟ ସମାନ, ଆର ଭ୍ୟାଲ୍ୟୁ ସହିତ ଆର ଭ୍ୟାଲ୍ୟୁ ମଧ୍ୟ ସମାନ। ତ ଆମର ଗୋଟିଏ ସଂଜ୍ଞା ହେଇଗଲା। ଆଉ ଗୋଟେ ସଂଜ୍ଞା ଆମେ କ'ଣ ଜାଣିଥିଲେ ନା ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ମାତ୍ର ଆମକୁ ଏଠି କ'ଣ କହିଛି କି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ବୋଲି? କହିନି। ତ ଏଇଟା କ'ଣ ଆମେ ଆୟତଚିତ୍ର ବୋଲି ପ୍ରମାଣ କରିପାରିବେନି, ବୁଝୁଛ ନା? ଦେଖ, ଆନ୍ସର ଦେଖ ନା, ମନେକର ABCD ଏକ ଚତୁର୍ଭୁଜ ଯାହାର ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର, ଯେଭଳି କି କ'ଣ AB ସହିତ CD, ବୁଝିଲ? AB ସହିତ ଆମର ହେଇଗଲା କ'ଣ? CD। ତାପରେ ଦେଖ, AD ସହିତ କ'ଣ? BC ମଧ୍ୟ ହେଇଯିବ, ବୁଝିଲ? ସେଇଭଳି ଭାବରେ BC ସହିତ କ'ଣ? AD ମଧ୍ୟ ସମାନ, ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଚତୁର୍ଭୁଜ ABCD ର ବିପରୀତ ବାହୁ ଗୁଡ଼ିକ ସମାନ ବୋଲି ଆମେ ଜାଣିଲେ। ABCD ଏକ ଆୟତକ୍ଷେତ୍ର ହେବା ପାଇଁ ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ ଆବଶ୍ୟକ ବୋଲି କହିଛି, ବୁଝିଲ? ଖାଲି ବାହୁ ସମାନ ହେଲେ ହେଇଯିବନି, ଆର କ'ଣ ପ୍ରତ୍ୟେକ କୋଣର ମଧ୍ୟ ପରିମାଣ 90 ଡିଗ୍ରୀ ହେବାକୁ ପଡ଼ିବ। ତ ଦେଖ, ଦତ୍ତ ତଥ୍ୟ ଆମକୁ କ'ଣ କହିଛି? AB ସହିତ DC ସମାନ୍ତର, BC ସହିତ AD ସମାନ୍ତର, ପ୍ରତ୍ୟେକ କୋଣ 90 ଡିଗ୍ରୀ ବୋଲି ଆମକୁ ସାହାଯ୍ୟ କରିପାରିବ ନାହିଁ, ବୁଝିଲ ନା? ଆମକୁ କ'ଣ ଖାଲି ବାହୁ ସମାନ ହେଇଗଲେ, ବାହୁ ଯାକ ସମାନ ହେଇଗଲେ ଆମକୁ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଯିବ ବୋଲି ଆମେ ପ୍ରମାଣ କରିପାରିବା ନାହିଁ, ବୁଝିଲ? ତେଣୁ କ'ଣ ABCD ଏକ ଆୟତକ୍ଷେତ୍ର ହୋଇପାରିବ ନାହିଁ। ଯେହେତୁ ଆମେ ପ୍ରମାଣ କରିପାରିବାନି କ'ଣ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତ ତେଣୁ କ'ଣ ସେଇଟା ଆୟତକ୍ଷେତ୍ର ହୋଇପାରିବ ନାହିଁ। ତ ଦେରଫର ଦେଇ କ'ଣ ଲେଖିଦେବ ନା ଏକ ଚତୁର୍ଭୁଜର ବିପରୀତ ବାହୁ ସମାନ ଓ ସମାନ୍ତର ହେଲେ ତାହା ଆୟତକ୍ଷେତ୍ରର ସଂଜ୍ଞା ହୋଇପାରିବ ନାହିଁ। ଅର୍ଥାତ୍ ବିପରୀତ ବାହୁ ସମାନ ଓ ସମାନ୍ତର ଥିବା ଚତୁର୍ଭୁଜ ଏକ ଆୟତକ୍ଷେତ୍ର ହୋଇପାରେ ନାହିଁ, ବୁଝିଲ? ତ ବର୍ତ୍ତମାନ ଆମେ ତୁମର ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଲମ୍ବା ହେଇଗଲାଣି, ଆଉ ବାକି ତୁମର ନେକ୍ସଟ ଭିଡ଼ିଓରେ ଆଣିବା, ହେଲା ନା? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଓକେ? କିଭଳି ଲାଗିଲା ତୁମେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ। ଯଦି କୌଣସି ବି କୋଶ୍ଚିନ୍ର ଆନ୍ସର ବୁଝା ପଡ଼ୁନି, ତୁମେ ସେଇଟା ମଧ୍ୟ ମୋତେ କମେଣ୍ଟରେ ପଚାରି ପାରିବ, ତାର ଆନ୍ସର ମଧ୍ୟ ମୁଁ ତୁମକୁ ବୁଝେଇଦେବି, ବୁଝିଲ?